ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ତାତି ହୁ ହୁ ହୋଇ ବଢ଼ି ଚାଲିଛି। ତାତି ସାଙ୍ଗକୁ ଜଙ୍ଗଲରେ ନିଆଁ ମଧ୍ୟ ସମ ପରିମାଣରେ ମାଡ଼ି ଚାଲିଛି। ତାପମାତ୍ରା ବୃଦ୍ଧି ଜଙ୍ଗଲ ନିଆଁକୁ ଖୋରାକ ଯୋଗାଉଥିବାରୁ ଜଙ୍ଗଲରେ ଆଗକୁ ଆଗକୁ ବନାଗ୍ନି ବଢ଼ୁଛି। ଗତ 3 ଦିନ ହେବ ରାଜ୍ୟରେ ଅସହ୍ୟ ତାତି ଅନୁଭୂତି ହେଉଥିବା ବେଳେ ଜଙ୍ଗଲ ନିଆଁ ମଧ୍ୟ ତାଳ ଦେଇ ବଢ଼ୁଛି। ବର୍ତ୍ତମାନ ଜଙ୍ଗଲ ନିଆଁରେ ଓଡ଼ିଶା ହେଉଛି ଦେଶର ଶୀର୍ଷରେ ରହିଛି, ଯେତେବେଳେ କି ରାଜ୍ୟର 53ଟି ସ୍ଥାନରେ ବଡ଼ ଧରଣର ଜଙ୍ଗଲ ଜଳିବାରେ ଲାଗିଛି। ସାରା ଦେଶରେ ବର୍ତ୍ତମାନ 263ଟି ସ୍ଥାନରେ ବଡ଼ ଧରଣର ନିଆଁ ଜଳୁଥିବା ବେଳେ ଏକମାତ୍ର ରାଜ୍ୟ ଭାବେ ଓଡ଼ିଶାରେ ହିଁ ଏହି ସଂଖ୍ୟା 50 ପାର କରିଛି। ଓଡ଼ିଶା ତଳକୁ ଛତିଶଗଡ଼ରେ 42, ଆନ୍ଧ୍ରପ୍ରଦେଶରେ 39, ତେଲେଙ୍ଗାନାରେ 25, ଝାଡ଼ଖଣ୍ଡରେ 17, ତ୍ରିପୁରାରେ 16, ମହାରାଷ୍ଟ୍ର ଏବଂ ମିଜୋରାମରେ 11ଟି ସ୍ଥାନରେ ବଡ଼ ଧରଣର ବନାଗ୍ନି ଚିହ୍ନଟ ହୋଇଛି। ଯଦି ଦେଖିବା ଓଡ଼ିଶାର ଯେଉଁ ସ୍ଥିତି ଅଛି, ବର୍ତ୍ତମାନ ଓଡ଼ିଶା ସାରା ଦେଶରେ ସବୁଠାରୁ ଶୀର୍ଷରେ ରହିଛି, କାରଣ ଓଡ଼ିଶାରେ ସର୍ବାଧିକ ବନାଗ୍ନି ଯାହା ରିପୋର୍ଟ କହୁଛି, ଏହି ଆଧାରରେ 50 ପାର କରିସାରିଛି ଓଡ଼ିଶାର। ଯଦି ଆମେ ସ୍ଥିତିକୁ ଦେଖିବା, ଓଡ଼ିଶାରେ 63 ସ୍ଥାନରେ ବଡ଼ ଧରଣର ନିଆଁ ଜଳୁଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା ଓଡ଼ିଶାରେ ଦେଶର ସର୍ବାଧିକ ବନାଗ୍ନି।
ରାଜ୍ୟରେ ତାତି ହୁ ହୁ ହୋଇ ବଢ଼ି ଚାଲିଛି। ତାତି ସାଙ୍ଗକୁ ଜଙ୍ଗଲ ନିଆଁ ମଧ୍ୟ ସମ ପରିମାଣରେ ମାଡ଼ି ଚାଲିଛି। ତାପମାତ୍ରା ବୃଦ୍ଧି ଜଙ୍ଗଲ ନିଆଁକୁ ଖୋରାକ ଯୋଗାଇଥିବାରୁ ଜଙ୍ଗଲରେ ଆଗକୁ ଆଗକୁ ବନାଗ୍ନି ବଢୁଛି। ଗତ 3 ଦିନ ହେବ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଥିବା ବେଳେ ଜଙ୍ଗଲ ନିଆଁ ମଧ୍ୟ ତାଳ ଦେଇ ବଢୁଛି। ବର୍ତ୍ତମାନ ଜଙ୍ଗଲ ନିଆଁରେ ଓଡ଼ିଶା ଦେଶରେ ଶୀର୍ଷରେ ରହିଥିବା ବେଳେ ରାଜ୍ୟରେ 53ଟି ସ୍ଥାନରେ ବଡ଼ ଧରଣର ଜଙ୍ଗଲ ଜଳୁଛି। ସାରା ଦେଶରେ ବର୍ତ୍ତମାନ 263ଟି ସ୍ଥାନରେ ବଡ଼ ଧରଣର ନିଆଁ ଜଳୁଥିବା ବେଳେ ଏକମାତ୍ର ରାଜ୍ୟ ଭାବେ ଓଡ଼ିଶାରେ ହିଁ ଏହି ସଂଖ୍ୟା 50 ପାର କରିଛି। ଓଡ଼ିଶା ତଳକୁ ଛତିଶଗଡ଼ରେ 42, ଆନ୍ଧ୍ରପ୍ରଦେଶରେ 39, ତେଲେଙ୍ଗାନାରେ 25, ଝାଡ଼ଖଣ୍ଡରେ 17, ତ୍ରିପୁରାରେ 16, ମହାରାଷ୍ଟ୍ର ଏବଂ ମିଜୋରାମରେ 11ଟି ସ୍ଥାନରେ ବଡ଼ ଧରଣରେ ବନାଗ୍ନି ଚିହ୍ନଟ ହୋଇଛି। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ଏହି ତଥ୍ୟକୁ ଆଧାର କରି ରାଜ୍ୟ ବନ ବିଭାଗ ନିଆଁ ଲିଭା କାର୍ଯ୍ୟ ଜାରି ରଖିଛି। ମାତ୍ର ଓଡ଼ିଶାରେ ଦେଶର ସର୍ବାଧିକ ବନାଗ୍ନି 53ଟି ସ୍ଥାନରେ ବଡ଼ ଧରଣର ନିଆଁ ବ୍ୟାପିବା ଜାରି ରହିଛି। ବଡ଼ ନିଆଁ ଲିଭାଇବା ବନ ବିଭାଗ ପାଇଁ ଆହ୍ୱାନ ସାଜିଥିବା ବେଳେ ରାଜ୍ୟରେ ଅନ୍ୟ ସ୍ଥାନରେ ଘଟୁଥିବା ଛୋଟ ଛୋଟ ନିଆଁ ବି ଚିନ୍ତା ବଢ଼ାଇଛି। ଗତ 7 ଦିନ ମଧ୍ୟରେ ଦେଶରେ ବଡ଼ ଧରଣର ଜଙ୍ଗଲ ନିଆଁ ବ୍ୟାପିବାରେ ଓଡ଼ିଶା 3 ନମ୍ବର ସ୍ଥାନରେ ରହିଛି। ଆଉ ଏହି ସମୟ ମଧ୍ୟରେ ରାଜ୍ୟର 128ଟି ସ୍ଥାନରେ ବଡ଼ ଧରଣର ନିଆଁ ଲାଗିଛି। 254 ବନାଗ୍ନି ସହ ଆନ୍ଧ୍ରପ୍ରଦେଶ ତାଲିକାର ଶୀର୍ଷ ରହିଥିବା ବେଳେ 133 ସଂଖ୍ୟା ସହ ଛତିଶଗଡ଼ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ବର୍ତ୍ତମାନ ଜଳୁଥିବା ନିଆଁ ମଧ୍ୟରେ ଜଙ୍ଗଲ ନିଆଁ କୋରାପୁଟ ସମେତ ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ମାଲକାନଗିରି, ଗଜପତି, ଦେବଗଡ଼ ଆଦି ଜିଲ୍ଲାରେ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଅବଗତ କରାଯାଇଛି। ଗତ କିଛି ଦିନ ହେବ ରାଜ୍ୟରେ ପଶ୍ଚିମା ଝଡ଼ ଓ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ବନାଗ୍ନି ପ୍ରଶମିତ ହୋଇଥିଲା। ଆଉ ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ଫେବୃଆରୀ ଶେଷରେ ମାର୍ଚ୍ଚ ଆରମ୍ଭରେ ରାଜ୍ୟରେ ଜଙ୍ଗଲ ନିଆଁ ପ୍ରଶମିତ ହେବା ସହ ପୁଣି ଥରେ ଖରା ବଢ଼ିବା ଯୋଗୁଁ ଜଙ୍ଗଲ ନିଆଁ ବ୍ୟାପିବାରେ ଲାଗିଛି। ରାଜ୍ୟରେ ସାଧାରଣତଃ ଅଧିକାଂଶ ମନୁଷ୍ୟକୃତ ଜଙ୍ଗଲ ନିଆଁ ରହୁଛି। ନିଆଁ ଲଗାଉଥିବା ଲୋକ ଧରାପଡ଼ିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ପିସିସିଏଫ୍ ସୂଚନା ଦେବା ସହ ମାଲକାନଗିରିରେ ପୋଡୁ ଚାଷ ପାଇଁ କିଛି ଜାଗାରେ ନିଆଁ ଲଗାଇବା ଘଟଣା ନଜର ଆସୁଛି ବୋଲି ସେ କହିଛନ୍ତି। ଏହା ସହ ମହୁଲ ଫୁଲ ସଂଗ୍ରହ ଓ ଜନ୍ତୁ ଶିକାର ପାଇଁ ମଧ୍ୟ କିଛି ଜାଗାରେ ନିଆଁ ଲାଗୁଛି। ଏମିତିକି କିଛି ଲୋକ ଦୁଷ୍ଟାମି କରିବା ପାଇଁ, ମଜା ଦେଖିବା ପାଇଁ ମଧ୍ୟ ଜଙ୍ଗଲରେ ନିଆଁ ଲଗାଉଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ସାମ୍ନାକୁ ଆସିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ବୋଲି ପିସିସିଏଫ୍ ପୂର୍ବରୁ କହିସାରିଛନ୍ତି। ଆଉ ଏହା ବ୍ୟତୀତ ରାଜ୍ୟରେ ନିଆଁ ଲିଭାଇବା ପାଇଁ 367ଟି ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି। 2365 ସେଫ୍ଟି କିଟ୍ ସହ 4790 ଫାୟାର ଗ୍ଲୋଭ ଦିଆଯାଇଛି। ଜଙ୍ଗଲ ନିଆଁ ଲିଭାଇବା ପାଇଁ ସ୍ୱତନ୍ତ୍ର ଭାବେ 330 ଗାଡ଼ି ନିୟୋଜିତ କରାଯାଇଥିବା ଜଣାପଡ଼ିଛି। Bureau report, MBC TV.
ଓଡ଼ିଶାରେ ଦେଶର ସର୍ବାଧିକ ବନାଗ୍ନି ଯାହା କୁହାଯାଉଛି, 63ଟି ସ୍ଥାନରେ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ବର୍ତ୍ତମାନ ନିଆଁ ଜଳୁଛି, ଯାହାକି ଆଗାମୀ ସମୟରେ ଏହା ଆହୁରି ମଧ୍ୟ ବଢ଼ିବାର ଆଶଙ୍କା ରହିଛି, କାରଣ ଗତ 3 ଦିନର ଏହି ସ୍ଥିତି ଆଜି ଓଡ଼ିଶା ସାରା ଦେଶରେ ସର୍ବାଧିକ ସ୍ଥାନରେ ରହିଛି। ଏହି 3 ଦିନର ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଏହାକୁ ନେଇ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଷ୍ଟୁଡିଓରେ ପରିବେଶବିତ୍ ଡକ୍ଟର ଅଜୟ ପାତ୍ର ଅଛନ୍ତି ଆମ ସହିତ। ଡକ୍ଟର ପାତ୍ର, ଯଦି ଦେଖିବା ଏ ବନାଗ୍ନି ଆମେ ସବୁ ବର୍ଷକୁ ନେଇକି ଆମେ ଆଲୋଚନା କରୁଛେ, କାରଣ ସବୁ ବର୍ଷ ଏଇ ଅସହ୍ୟ ଗରମ ସମୟରେ ଆମେ ବନାଗ୍ନିର ସ୍ଥିତି ଦେଖୁଛେ। କେବଳ ଏତିକି ନୁହେଁ, ଆପଣ ଗତ ଥର ମଧ୍ୟ ଦେଖିବେ ଓଡ଼ିଶା ସାରା ଦେଶରେ ସବୁଠୁ ଆଗରେ ଥିଲା ଏ ବନାଗ୍ନିକୁ ନେଇକି, କାରଣ ଓଡ଼ିଶାର ଅନ୍ୟ ରାଜ୍ୟମାନଙ୍କରେ ଯେତିକି ଜଙ୍ଗଲରେ ନିଆଁ କଥା ଆମେ ଆଲୋଚନା କରୁଛେ, ସବୁଠୁ ଅଧିକ ନିଆଁ ଲାଗିଥିଲା ଓଡ଼ିଶାରେ, ଯାହାକୁ ନେଇ ଗତ ଥର ମଧ୍ୟ ଏଭଳି ସ୍ଥିତିକୁ ନେଇ ଆମେ ଆଲୋଚନା କରୁଥିଲେ। ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ଉପୁଜିଛି। ଓଡ଼ିଶା ସାରା ଦେଶରେ ଆଗରେ ଅଛି ବନାଗ୍ନିରେ, କାରଣ ଅଧିକ ସ୍ଥାନରେ ନିଆଁ ଜଳୁଛି ଏଇ ଗତ 3 ଦିନ ଧରିକି। ବାସ୍ତବରେ ଏ ବନାଗ୍ନିକୁ ନେଇକି ଆମେ ଅଧିକ ସଚେତନ ହେଉଛେ, ବିଭିନ୍ନ ପ୍ରତିକାର ବ୍ୟବସ୍ଥା ମଧ୍ୟ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଆମେ ଏଇ ବନାଗ୍ନିକୁ ରୋକି ପାରୁନାହୁଁ। ବାସ୍ତବରେ ଏହା ଗୋଟେ ପ୍ରାକୃତିକ ବ୍ୟବସ୍ଥା କହିବା ନା ଆମର କିଛି ଅଣଦେଖା ରହିଯାଉଛି, ନା ଆମର ଯେଉଁ ହିସାବରେ ନିଜକୁ ପ୍ରସ୍ତୁତ କରିବା କଥା, ଯେଉଁ ହିସାବରେ ସବିଶେଷ ଦିଗକୁ ଗୁରୁତ୍ୱ ଦେବା କଥା ତାକୁ ଦେଇପାରୁନାହିଁ ବୋଲି ଆଜି ଆମେ ଏ ବିଷୟକୁ ନେଇ ଆଲୋଚନା କରିବାକୁ ବାଧ୍ୟ ହେଉଛେ କି ବନାଗ୍ନି ଆମ ଦେଶରେ ବଢ଼ିବାରେ ଲାଗିଛି, ସାରା ଦେଶରେ ଓଡ଼ିଶା ସବୁଠୁ ଆଗରେ ରହିଛି। ଡକ୍ଟର ପାତ୍ର।
ହଁ ସାର୍, ଏଇ ଯେଉଁ ପରିସ୍ଥିତି ହେଇଛି, ଯେଉଁ ବନରେ ମାନେ ନିଆଁ ଲାଗୁଛି ଏବଂ ଏଇଟା 2021 ମସିହାରୁ ଆରମ୍ଭ ହେଇଛି ଏବଂ ଏହାର ଏଇ ଯେଉଁ ଆସ୍ତେ ଆସ୍ତେ ବଢ଼ି ଚାଲିଛି, ତାତି ସହିତ ବନାଗ୍ନି ବଢ଼ି ଚାଲିଛି, ତାର ମୂଳ କାରଣ ଆମେ ଦେଖିବାକୁ ଚାହିଁବା ଯେ ଶୁଖିଲା ପତ୍ର, ଶୁଖିଲା ଡାଳ। ଏଇ ଶୁଖିଲା ପତ୍ର ଶୁଖିଲା ଡାଳ ପାଖକୁ ଯଦି ଆମେ ଆସିବା, ତାହେଲେ ଆମେ ଦେଖିବା ଯେ ଋତୁ ପର୍ଯ୍ୟାୟରେ କ'ଣ ଘଟୁଛି, କାହିଁକି ଏମିତି ଘଟୁଛି। ପ୍ରଥମ କଥା ହେଲା, ଯେତେବେଳେ ବର୍ଷା ଋତୁ ଆସେ, ବର୍ଷା ମାନେ ଜଳ ହିଁ ଜୀବନ। ବର୍ଷା ଋତୁ ଯେତେବେଳେ ଆସେ, ସେତେବେଳେ ଗଛ ସବୁଜିମା ଧାରଣ କରେ, ସବୁଜ ଧାରଣ କରେ ଏବଂ ତାର ଯେଉଁ ଚିରହରି କଣିକା ବା ସବୁଜ କଣିକା ଥାଏ ବା chlorophyll A, chlorophyll B ଥାଏ, ସେ କାର୍ଯ୍ୟକ୍ଷମ ହୁଏ ଏବଂ ଗଛର ଅଭିବୃଦ୍ଧି ଘଟାଏ। ତାପରେ ବର୍ଷା ଋତୁ ପରେ ସାଧାରଣତଃ କ'ଣ ଆସେ ନା ଶୀତ ଋତୁ ଆସେ। ଶୀତ ଋତୁ କ'ଣ ହେଉଛି ନା ତାପ କମ୍ ଥାଏ, ତାପମାତ୍ରା ବାୟୁମଣ୍ଡଳ କମ୍ ଥାଏ ଏବଂ ତାପମାତ୍ରା କମ୍ ଥିବା ଯୋଗୁଁ ଗଛ ଗୁଡ଼ିକର କ'ଣ ହେଉଛି ନା ଅଭିବୃଦ୍ଧି ଟିକେ ବାଧାପ୍ରାପ୍ତ ହୁଏ ଏବଂ ତାଙ୍କର ଖାଦ୍ୟ ହଜମ କ୍ରିୟା ଶରୀରରେ କମିଯାଏ। ତେଣୁ ସେମାନେ ସେଇଠୁ ଆରମ୍ଭ ହୁଏ କ'ଣ ନା ଗଛର ପତ୍ର ଗୁଡ଼ାକ ପରିପକ୍ୱ ଅବସ୍ଥାକୁ ଆସିଯାଏ। ଏଇଟା ଯେଉଁ ଋତୁ ପର୍ଯ୍ୟାୟରେ ଧୀରେ ଧୀରେ କ'ଣ ହୁଏ ନା ଯେତେବେଳେ ଶୀତ ଋତୁର ଶେଷ ଭାଗରେ ଏଇ ପତ୍ର ଗୁଡ଼ିକ ଅତ୍ୟନ୍ତ ପରିପକ୍ୱ ହେଇକି ଏବଂ ତାର ଯେଉଁ ଚିରହରିତ ବା ସବୁଜ କଣିକା ଥିଲା ସେଗୁଡ଼ିକ ନଷ୍ଟ ହୋଇଯାଏ ବା ପରିପକ୍ୱ ହୋଇଯାଏ ଏବଂ ପତ୍ର ଗୁଡ଼ିକ ହଳଦିଆ ରୂପ ଧାରଣ କରେ ଏବଂ ତା ଛଡ଼ା ଆସ୍ତେ ଆସ୍ତେ ପତ୍ର ଝଡ଼ା ଆରମ୍ଭ କରେ। ତାକୁ ଆମେ କହୁ ପତ୍ର ଝଡ଼ା। ଶୀତ ଋତୁର ଶେଷାର୍ଦ୍ଧରେ ବା ମଧ୍ୟଭାଗରୁ ଶେଷାର୍ଦ୍ଧରେ ପତ୍ର ଝଡ଼ା ଆରମ୍ଭ ହୁଏ ଏବଂ ଗ୍ରୀଷ୍ମ ଋତୁରେ ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ସେତେବେଳେ ତାପମାତ୍ରା ବଢ଼ିଯାଏ ଏବଂ ଏଇ ତାପମାତ୍ରା ବଢ଼ିବା ଫଳରେ କ'ଣ ହେଉଛି ନା ଏଇ ପତ୍ର ଗୁଡ଼ିକ ଯେଉଁ ଶୁଷ୍କ ଅବସ୍ଥା ଥିଲା ତା ଗଛ ତଳେ ପଡ଼ିଯାଏ। ବା ସେଟା ହେଲା ଋତୁ ପର୍ଯ୍ୟାୟର କଥା। କିନ୍ତୁ ପ୍ରଶ୍ନ ଆସୁଛି ନିଆଁ କାହିଁକି ଲାଗୁଛି? କାରଣ ପତ୍ର ଗୁଡ଼ିକ ସାଧାରଣତଃ ଯେତେବେଳେ ତା ଦେହରୁ କ୍ଲୋରୋଫିଲ୍ କମିଯାଏ ବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ, ସିଏ ହେଉଛି କ'ଣ ନା ଅଗ୍ନିପ୍ରବଣ ହୋଇଉଠେ। ଟିକିଏ ନିଆଁ ଲାଗିଲେ ସେ ଜଳି ଉଠେ। ଆଉ ଆମେ ଜଙ୍ଗଲ ଉପରେ କାହିଁକି ଗୁରୁତ୍ୱ ଦେଉଛୁ? କାହିଁକି ନା ଜଙ୍ଗଲ ହେଉଛି କ'ଣ ଆମର ଜୀବ ଶକ୍ତିର ଗୋଟେ ଆଧାର, ଜୀବଶକ୍ତିର ଗୋଟେ ଆଧାର। ତେଣୁ ଏଇଠି କ'ଣ ହୁଏ ନା ଏଠି ତ ବଡ଼ ବଡ଼ ଜଙ୍ଗଲ ଥାଏ, ବଡ଼ ବଡ଼ ବୃକ୍ଷ ଥାଏ, ପତ୍ର ବହୁତ ଠୁଳ ହୋଇଥାଏ। ତେଣୁ ଏଇ ପତ୍ର ଗୁଡ଼ାକ କ'ଣ ହୁଏ ନା ଯେତେବେଳେ ଗରମ ମାନେ ଅତିରିକ୍ତ ଶୁଖାଇ ପଡ଼େ, ତେଣୁ ସେଠିକାର ଲୋକମାନେ ଆଗରୁ ବି କରୁଥିଲେ, ସେଠିକାର ଯେଉଁ ଟ୍ରାଇବାଲ୍ ପିପୁଲ୍ ଅଛନ୍ତି ସେମାନେ କ'ଣ କରନ୍ତି ସାଧାରଣତଃ ନା ସେ ପତ୍ର ଗୁଡ଼ାକ ଝଟେଇ ଦେଇକି, ସେଥିରେ ଝଟେଇ ଦେଇକି ନିଆଁ ଲଗେଇ ଦେଇକି, ନିଆଁ ଲଗେଇ ଦେଇକି କ'ଣ କରନ୍ତି ନା ନିଆଁ ଲଗେଇ ଦେଲେ କ'ଣ ହୁଏ ନା ତାଙ୍କୁ ସହଜ ହୁଏ, ସୁବିଧା ହୁଏ ମହୁଲ ସଂଗ୍ରହ କରିବା ପାଇଁ ଆଉ ଶାଳମଞ୍ଜି ସଂଗ୍ରହ କରିବା ପାଇଁ। ସେମାନେ କ'ଣ କରନ୍ତି ନା କାହିଁକିନା ପତ୍ରରେ ଶାଳମଞ୍ଜି ବା ମହୁଲ ପଡ଼ିଲେ ତାଙ୍କୁ ଗୋଟାଇବା ପାଇଁ କଷ୍ଟ ଲାଗେ, କିନ୍ତୁ ସେଇଟା ଏଇଟା ଶହ ଶହ ବର୍ଷ ଆଗରୁ ଚାଲି ଆସୁଥିଲା। କିନ୍ତୁ ସେମାନେ କ'ଣ କରୁଥିଲେ, ଟ୍ରାଇବାଲ୍ ପିପୁଲ୍ ଆଗରୁ କ'ଣ କରୁଥିଲେ, ତାଙ୍କର ଯେତିକି ଦରକାର ତାଙ୍କର ନିଜର ପୋଷଣ ପାଇଁ ଯେତିକି ଦରକାର ଆଉ ସାଧାରଣତଃ ଲୋକାଲ ମାର୍କେଟରେ ବିକ୍ରି କରି ସେମାନେ ଭରଣ ପୋଷଣ ହେଉଥିଲା, ଯାହାଦ୍ୱାରା କି ସେଟା ସୀମିତ ଆକାରରେ ଥିଲା ଏବଂ ସେମାନେ ସେଟାକୁ ପୋଡ଼ିଲେ ମଧ୍ୟ ସାଙ୍ଗେ ସାଙ୍ଗେ ପାଣି ଦେଇକି ସେଟାକୁ ମଧ୍ୟ ନିଆଁକୁ ନିର୍ବାପିତ କରିଦେଉଥିଲେ। କିନ୍ତୁ ଯେତେବେଳେ ଦଲାଲମାନେ ପଶିଗଲେ ଜଙ୍ଗଲ ଭିତରେ ଏବଂ ସେମାନେ ଯେତେ ଟଙ୍କା ଲୋଭ ଦେଖିଲେ, ତ ସେଟା କ'ଣ ହେଲା ବହୁତ ବିରାଟ ଆକାରରେ ସେମାନେ ଆସ୍ତେ ଆସ୍ତେ ଯେଟା ସେମାନେ ସୀମିତ ଆକାରରେ ସଂଗ୍ରହ କରୁଥିଲେ ତାଙ୍କ ନିଜ ପାଇଁ ବା କିଛି ଘର ଖର୍ଚ୍ଚ ଚଳାଇବା ପାଇଁ ଲୋକାଲ ମାର୍କେଟରେ ବିକ୍ରି କରିକି, କିନ୍ତୁ ସେତେବେଳକୁ ଏଟା ବ୍ୟାପକ ହେଇଗଲା। ଯେତେ ବ୍ୟାପକ ହେଇଗଲା ସେତେବେଳେ ସେମାନେ ଜଙ୍ଗଲକୁ ବେଶୀ ପୋଡ଼ି ଟଙ୍କା ମୋହରେ ସେମାନେ ଜଙ୍ଗଲକୁ ବେଶୀ ବେଶୀ ନିଆଁ ଲଗେଇବାକୁ ଚେଷ୍ଟା କଲେ।
ତାର ତ ଆପଣ କହିବା କଥା ହେଉଛି ବର୍ତ୍ତମାନ ଯେହେତୁ ଓଡ଼ିଶା ସାରା ଦେଶରେ ସବୁଠୁ ଶୀର୍ଷରେ ରହୁଛି ଏ ବନାଗ୍ନିକୁ ନେଇକି, ଆପଣ କହିବା କଥା ଏଇଟା ହେଉଛି ମାନବକୃତ ପାଇଁ ଆଜି ଏଭଳି ସ୍ଥିତି ହେଇଛି, କାରଣ ଅନ୍ୟ ରାଜ୍ୟମାନଙ୍କରେ ବନାଗ୍ନି ଏତେ ମାତ୍ରାରେ ହେଉନି, ଯେତେବେଳେ କି ଓଡ଼ିଶାରେ ବନାଗ୍ନି ସବୁଠୁ ଶୀର୍ଷରେ ରହୁଛି। ଏଥିପାଇଁ ଆମେ ଦାୟୀ କରିବା ପ୍ରାକୃତିକ ଉପାୟ ଯେତିକି ନୁହଁ, ମାନବକୃତ ବେଶୀ ହେଉଛି ବୋଲି ଆଜି ଏଭଳି ସ୍ଥିତିକୁ ଆମେ ସାମ୍ନା କରିବାକୁ ବାଧ୍ୟ ହେଉଛେ।
ମାନବକୃତ ତ ନିଶ୍ଚିତ ଭାବରେ ହେଉଛି, କିନ୍ତୁ ଦ୍ୱିତୀୟରେ ହେଉଛି କ'ଣ, ଆମ ଯେଉଁ ରହିଛନ୍ତି ବନ୍ୟ, ଆମର ସବୁ ଜଙ୍ଗଲ ବର୍ତ୍ତମାନ ମାନେ ଜଙ୍ଗଲ ଅଫିସର ଅଛନ୍ତି ବା ଜଙ୍ଗଲ ଡିପାର୍ଟମେଣ୍ଟ ରହିଛି, ସେମାନଙ୍କର ସତର୍କତାଟା ମାନେ ତାଙ୍କର ଯେଉଁ ସଚେତନତା ବା ତାଙ୍କର ଯେଉଁ ସୁରକ୍ଷା ଦାୟିତ୍ୱ ସେଥିରେ ମନେ ହେଉଛି ଟିକେ କମ୍ ହେଉଛି। ଯଦି ସେମାନେ ଧର ଏଇ ଯେଉଁ ମହୁଲ କଥା କୁହନ୍ତୁ ବା
ଆପଣ କହିବା କଥା ସଚେତନତା ଅଭାବ ରହୁଛି ଏବଂ ଯେତିକି ଅଧିକାରୀମାନେ ଜଙ୍ଗଲ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ସେଇ ହିସାବରେ ଜଙ୍ଗଲ ପ୍ରତି ଗୁରୁତ୍ୱ ବା ଲୋକମାନଙ୍କ ପ୍ରତି ନଜର ନ ରଖୁଥିବାରୁ ଆଜି ଏଭଳି ସ୍ଥିତିକୁ ଆମେ ଦେଖୁଛେ। ସାରା ଦେଶରେ ଓଡ଼ିଶା ସବୁଠି ଆଗରେ ରହିଛି ବନାଗ୍ନିକୁ ନେଇକି। ଓଡ଼ିଶାର ଅଧିକ ସ୍ଥାନରେ ବର୍ତ୍ତମାନ ବିଭିନ୍ନ ଜଙ୍ଗଲରେ ନିଆଁ ଜଳୁଛି। ମୁଁ ଫେରିବି ଆପଣଙ୍କ ପାଖକୁ ଡକ୍ଟର ପାତ୍ର। ମୋ ସହ ବର୍ତ୍ତମାନ ଅଛନ୍ତି କଳାହାଣ୍ଡିରୁ ଆମ ପ୍ରତିନିଧି ମହମ୍ମଦ ଫିରୋଜ ଅଛନ୍ତି। ମହମ୍ମଦ, ଦେଖିବା ଯେଉଁ ବିଷୟକୁ ନେଇ ଆମେ ଆଲୋଚନା କରୁଛେ, ଓଡ଼ିଶା ଦେଶରେ ସବୁଠୁ ଆଗରେ ଅଛି ବନାଗ୍ନିକୁ ନେଇକି, ବିଭିନ୍ନ ଜାଗାରେ ନିଆଁ ଜଳୁଛି ବିଭିନ୍ନ ଜଙ୍ଗଲରେ। ଯଦି କଳାହାଣ୍ଡି କଥା ଆମେ ଆଲୋଚନା କରିବା, କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ଜଙ୍ଗଲର ବର୍ତ୍ତମାନ ସ୍ଥିତି କ'ଣ ଅଛି, ଏଭଳି ଦିଗକୁ କେତେ ଦୂର ପ୍ରଶାସନ ଏବଂ ଜଙ୍ଗଲ ବିଭାଗ ଗୁରୁତର ସହ ବିଚାରକୁ ନେଇଛି ବର୍ତ୍ତମାନ ସମୟରେ?
ଆମ୍ପାଣି ରହିଲା, ଆମ୍ପାଣି ସିନାପାଲି ଯେଉଁ ସୀମାନ୍ତର ଅଞ୍ଚଳ ରହିଛି, ତାପରେ ରାୟଗଡ଼ା ଯେଉଁ ଅଞ୍ଚଳ ରହିଛି, ତା ପାଖାପାଖି ଯେଉଁ କରଲାପାଟ ଜଙ୍ଗଲ ମଧ୍ୟ ରହିଛି ଏବଂ ଲାଞ୍ଜିଗଡ଼ ଜଙ୍ଗଲ ମଧ୍ୟରେ ନିଆଁ ଜଳୁଛି, ଯାହାଫଳରେ ସିଧାସଳଖ ଆମେ କହିବା ଯେ ପ୍ରଶାସନ ପକ୍ଷରୁ ବି ନିଆଁ ଲିଭାଇବା ପାଇଁ ଅନେକ କାର୍ଯ୍ୟ କରୁଛନ୍ତି ଏବଂ ଅନେକ ଜଙ୍ଗଲ ମାନରେ ନିଆଁ ଲାଗିଥିବା ବେଳେ ତାକୁ ଅନେକ ଯେଉଁ ବନ ବିଭାଗ ଅଧିକାରୀ ମଧ୍ୟ ବସିକି ବୈଠକ କରୁଥିବା ଦେଖିବାକୁ ମିଳୁଛି।
ତେବେ ଫିରୋଜ, ଏଇ ଯେଉଁ ଘଟଣା ଘଟୁଛି ଏବଂ ଯାହା ଆମର ପରିବେଶବିତ୍ଙ୍କ କହିବା କଥା ହେଉଛି ଯେଉଁ ମହୁଲ ସଂଗ୍ରହ ହଉ ବା ବିଭିନ୍ନ କାରଣକୁ ନେଇ ଏହା ମାନବକୃତ ଭାବେ ବୋଲି କୁହାଯାଉଛି। ବାସ୍ତବରେ କଳାହାଣ୍ଡି ଯେଉଁ କଲରାପାଟ କଥା ଆପଣ କହିଲେ, ଏସବୁ ଜାଗାରେ ଯେଉଁ ବନାଗ୍ନି ଆପଣ ଦେଖୁଛନ୍ତି, ଏହା ମାନବକୃତ ନା ପ୍ରାକୃତିକ ଭାବେ ଏଇ ନିଆଁ ଜଳି ଉଠିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉକି ଆମେ କହିବା ଯୋଉ ମହୁଲ ପାଇଁ ଏଇ ଯୋଉ ଜଙ୍ଗଲ ସାଫ କରିବା ରହୁଛି, ତାପରେ ଯୋଉ ମହୁଲ ଯୋଉ ଉଠେଇବା ପାଇଁ ଯୋଉ ଜଙ୍ଗଲକୁ ନିଆଁ ଲଗାଉଛନ୍ତି, କାଠ ପାଇଁ ଯୋଉକି ଆମେ କହିବା କାଠ ଯୋଉ ବ୍ୟବସାୟୀ ମାନେ ରହୁଛନ୍ତି ଏବଂ କୋଇଲା ବ୍ୟବସାୟ ପାଇଁ ମଧ୍ୟ ରାତିରେ ନିଆଁ ଲଗାଉଥିବା ବେଳେ ସେ ଜଙ୍ଗଲର ନିଆଁ ଅନେକ ଜାଗାକୁ ବଢି ଯାଉଛି, ଯାହାଫଳରେ ଅନେକ ଜଙ୍ଗଲର ଯୋଉ କିଛି ଜାଗା ଜଳିବା ଆରମ୍ଭ ହଉଥିବା ବେଳେ ସେ ନିଆଁଟି ଅନେକ ଜାଗାରେ ମାଡ଼ି ଯାଉଛି, ଯାହାଫଳରେ ଜଙ୍ଗଲର ଅନେକ ଗଛ ରହୁଛି, ଅନେକ ପଶୁ ପକ୍ଷୀ ରହୁଛନ୍ତି, ସେମାନେ ମଧ୍ୟ ଏଟାର ଶିକାର ହେଉଛନ୍ତି ଏବଂ ଜଙ୍ଗଲରେ ନିଆଁ ବାରମ୍ବାର ଲାଗୁଥିବା ବେଳେ ପ୍ରଶାସନ ମଧ୍ୟ ଅନେକ ଥର ଦୃଷ୍ଟି ଦେଇଛି। ପୁଣି ଥର ଦେଖିବାକୁ ମିଳୁଛି ଯେ ଅନେକ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ପ୍ରଶାସନ ଖାଲି କଥାବାର୍ତ୍ତା ହେଇକି ଯୋଉ ତାକୁ ପାଇଁ ଯୋଉ ଚେଷ୍ଟା କରୁଛନ୍ତି ସେଟା ଜାରି ରଖିଛି, କିନ୍ତୁ ଜଙ୍ଗଲରେ ଏବେ ମଧ୍ୟ ନିଆଁ ଲାଗି ରହିଛି।
ଫିରୋଜ, ବାସ୍ତବରେ ଯେତିକି ଆପଣ ଦେଖୁଛନ୍ତି ଆପଣଙ୍କ କଳାହାଣ୍ଡି ଜିଲ୍ଲାରେ ଯୋଉ ଯୋଉ ଜଙ୍ଗଲ ମାନଙ୍କରେ ବର୍ତ୍ତମାନ ନିଆଁ ଜଳୁଛି, ବାସ୍ତବରେ ଏଥିରୁ କେତେ ପ୍ରତିଶତ ଆମେ କହିପାରିବା ଯେତିକି ନିଆଁ ଜଳୁଛି ବିଭିନ୍ନ ଜାଗାରେ ମାନବକୃତ କେତେ କି ପ୍ରାକୃତିକ ବା ଏଇ ଯୋଉ ଅତ୍ୟଧିକ ଗରମ ଯୋଗୁଁ ନିଆଁ ଜଳୁଛି, ଏହାର କାରଣ ଭିତରୁ ଆପଣ କୋଉଟାକୁ ବେଶୀ ଦାୟୀ କରିବେ?
ନିଶ୍ଚିତ ଭାବରେ ଆମେ ଯଦି ଦାୟୀ କରିବା, ଯୋଉକି ଲୋକମାନେ ରହୁଛନ୍ତି, ଯୋଉକି କାଠ ସଂଗ୍ରହ କରିବା ପାଇଁ ଯୋଉ ଲୋକ ଯାଉଛନ୍ତି, କୋଇଲା ପାଇଁ ଯୋଉ ଲୋକ ଯାଉଛନ୍ତି, ସେଇ ଲୋକମାନଙ୍କ ପାଇଁ ହିଁ ଅଧିକାଂଶ ଜାଗାରେ ନିଆଁ ଲାଗୁଛି ଏବଂ ସେ ନିଆଁକୁ ସେ ଲଗେଇଲା ପରେ ସେ ତାଙ୍କ ବେପାର ପାଇଁ ଯୋଉ କାଠ ଏବଂ ତା ସହିତ କୋଇଲାକୁ ଯୋଉ ବାହାର କରିବା ପାଇଁ ସେ ନିଆଁ ଲଗେଇଥିବା ବେଳେ ଜଙ୍ଗଲକୁ ଅନେକ ଜାଗାରେ ନିଆଁ ଲାଗୁଛି, ଯାହାକି ଆମେ କହିବା 50ରୁ 60% ଜଙ୍ଗଲ ମଧ୍ୟ ଜଳୁଛି କଳାହାଣ୍ଡିରେ।
ତେବେ ଏଇ ଯୋଉ ଲୋକମାନଙ୍କୁ ସଚେତନ କରିବା ବା ସେମାନଙ୍କୁ ଜଗିବା କ୍ଷେତ୍ରରେ ଜଙ୍ଗଲ ବିଭାଗର ସେତିକି ଅଧିକାରୀ ପୂର୍ବରୁ ନିୟୋଜିତ ନଥିଲେ ନା ଏବେ ସେ ଦିଗକୁ ଗୁରୁତ୍ୱ ଦଉଛି ଜଙ୍ଗଲ ବିଭାଗ?
ନିଶ୍ଚିତ ଭାବରେ ଯଦି କହିବା ଯୋଉକି ଜଙ୍ଗଲ ବିଭାଗର ଯୋଉ ଅଛନ୍ତି ଅଧିକାରୀ ମାନେ, ଯୋଉକି ଜଙ୍ଗଲ ଜଗିବାର ଏବଂ ସଚେତନତାର କମି ରହୁଛି ଏବଂ ଜଙ୍ଗଲ ଜଗିବାରେ ମଧ୍ୟ କମି ରହୁଛି, ଯାହା ପାଇଁ ଏଇ ଯୋଉ ସମସ୍ୟାଟା ଅନେକ ବର୍ଷ ହେଲା ଦେଖି ଆସୁଛି। ଯୋଉ ଖରା ମାସରେ ଅଧିକାଂଶ ଜାଗାରେ ଜଙ୍ଗଲରେ ନିଆଁ ଲାଗିଥାଏ, ଏଇ ନିଆଁ ପାଇଁ ହିଁ ଜଙ୍ଗଲର ଅଧିକ କ୍ଷୟକ୍ଷତି ହୋଇଥାଏ ଏବଂ ଯୋଉ ପଶୁ ପକ୍ଷୀ ମଧ୍ୟ ଏଇ ନିଆଁରେ ପଡ଼ିକି ମରିଥାନ୍ତି।
ତେବେ ସବୁ ଥରକ ତ ଆମେ ଦେଖୁଛେ, ପ୍ରାୟ ପ୍ରତି ବର୍ଷ ଆମେ ହେଲା କିଛି ବର୍ଷ ହେଲା ଆଲୋଚନା କରୁଛେ ବିଷୟକୁ ନେଇକି, ଜଙ୍ଗଲ ବିଭାଗ ବାସ୍ତବରେ ଏଇ ସମୟକୁ ସେଇ ହିସାବରେ ଗୁରୁତ୍ୱ ଦେଉନାହିଁ କି? କାରଣ ଯଦି ଜଙ୍ଗଲ ବିଭାଗ ଜାଣୁଛି ଏଭଳି ଘଟଣା ଘଟୁଛି, ଲୋକମାନେ ନିଆଁ ଲଗେଇ ଦେଉଛନ୍ତି ମହୁଲ ସଂଗ୍ରହ ହଉ ବା ଅଙ୍ଗାର ପାଇଁ, ସେ ଦିଗକୁ ପ୍ରାଥମିକତା କାହିଁକି ଜଙ୍ଗଲ ବିଭାଗ ଦେଇପାରୁନାହିଁ? ତାଙ୍କର ଷ୍ଟାଫଙ୍କର ଅଭାବ ରହୁଛି ନା ଏଥିପାଇଁ ଆଉ କୋଉ ଦିଗକୁ ଆପଣ ଦାୟୀ କରିବେ?
ଦେଖନ୍ତୁ, ଯୋଉକି ବନ ବିଭାଗ ଅଧିକାରୀଙ୍କ କଥା ଯଦି କହିବା, ବନ ବିଭାଗ ଯୋଉକି ଜଙ୍ଗଲରେ ନିୟୋଜିତ ରହିବା ଯୋଉ ରହିଛି, ସେମାନେ ମଧ୍ୟ ଜଙ୍ଗଲରେ ରହୁଛନ୍ତି, କିନ୍ତୁ ତାଙ୍କର ପେଟ୍ରୋଲିଂଟା କହିବା, ତାଙ୍କର ଯୋଉ କାଠ ଜବତ କରିବାଟା, ଯୋଉ ଲୋକମାନେ ଜଙ୍ଗଲକୁ ଯାଉଛନ୍ତି ତାଙ୍କୁ ଯୋଉ ସେମାନେ ଦେଖାରେଖା କରିବାର କଥା, ସେ ମଧ୍ୟ ଭରପୁର ଭାବରେ ସେ କରିପାରୁନାହାନ୍ତି ଏବଂ ଯୋଉ ଷ୍ଟାଫ କମି କହୁଛୁ, ସେଟା ବି ମଧ୍ୟ ଅନେକ ଟାଇମ ଦେଖିବାକୁ ମିଳୁଛି, ଯାହାକି ଜଙ୍ଗଲ ଅନେକ ଟାଇମରେ ଜଙ୍ଗଲ ଜଲୁଛି ଏବଂ ଜଙ୍ଗଲରୁ ଅନେକ ସାମଗ୍ରୀ ମଧ୍ୟ ସେ ନେଇକି ବେପାର କରୁଛନ୍ତି, କିନ୍ତୁ ଜଙ୍ଗଲ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି କରାଯାଇ ନାହିଁ।
ତେବେ ଏଇ ଯୋଉ ଜଙ୍ଗଲ ବର୍ତ୍ତମାନ ନିଆଁ ଜଳୁଛି ଆପଣ ଦେଖୁଛନ୍ତି, ସେଭଳି ଭାବରେ କିଛି ପଦକ୍ଷେପ ନିଆଗଲାଣି? ଯୋଉ କଲରାପାଟ କଥା ଆପଣ କହୁଥିଲେ, ଯୋଉଠି ନିଆଁ ଜଳୁଥିବାର ଆପଣ ଦେଖିବାକୁ ପାଇଲେଣି, ସେସବୁ ଜାଗାରେ ନିଆଁ ଲିଭେଇବା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଛି ବର୍ତ୍ତମାନ ବନ ବିଭାଗ ବା ସ୍ଥାନୀୟ ପ୍ରଶାସନ?
ଦେଖନ୍ତୁ, ଯୋଉ ପ୍ରଶାସନ ରହିଛି, ବନ ବିଭାଗ ଅଧିକାରୀମାନେ ଅଛନ୍ତି, ଯୋଉ ଜାଗାରେ ସେମାନେ ପହଞ୍ଚି ପାରୁଛନ୍ତି ସେ ଜାଗାରେ ମଧ୍ୟ ସେ ନିଆଁ ଲିଭାଉଛନ୍ତି। ଯୋଉକି ଆମେ କହିବା ଆମପାଣି ଯୋଉ ଘାଟି ରହିଛି, ଆମପାଣି ଘାଟିରେ ବି ମଧ୍ୟ ନିଆଁ ଲାଗିଛି। ତାପରେ ଯୋଉ ସିନାପାଲି ଅଞ୍ଚଳ ରହିଛି, ସେ ମଧ୍ୟ ଜଙ୍ଗଲରେ ବି ନିଆଁ ଲାଗୁଛି। ରାୟଗଡ଼ା ସୀମାନ୍ତର ଜଙ୍ଗଲରେ ବି ନିଆଁ ଲାଗୁଛି। ତ କିଛି ଜାଗା ଯୋଉ ରହୁଛି, ଯୋଉଟା କି ଯେଉଁମାନେ ଲିଭେଇ ପାରିବା ପାଇଁ ସକ୍ଷମ ରହୁଛନ୍ତି, ସେ ଜାଗାକୁ ଯାଇ ସେ ନିଆଁ ଲିଭାଉଛନ୍ତି। କିନ୍ତୁ ଏମିତି ବି କିଛି ଜାଗା ରହୁଛି, ଯୋଉ ଜଙ୍ଗଲର ଟପ୍ ରେ ଯୋଉଟା ନିଆଁ ଲାଗୁଛି, ସେ ଜାଗାକୁ ମଧ୍ୟ ସେ ନିଆଁ ଲିଭାଇବାକୁ ଯିବା ପାଇଁ ତାଙ୍କୁ ମଧ୍ୟ 2ରୁ 4 ଘଣ୍ଟା ଲାଗୁଛି, ଯାହାକି ଖରା ସମୟରେ ସେ ମଧ୍ୟ ଯାଇକି ସେଟା ବି ସେମାନେ ନିଆଁ ଲିଭାଇବାର ପ୍ରାୟ ପ୍ରୟାସ କରୁଛନ୍ତି।
ତେବେ ପ୍ରସ୍ତୁତି ଜାରି ରହିଛି ନିଶ୍ଚୟ ଭାବରେ। ଧନ୍ୟବାଦ ଦେବି ଫିରୋଜ ଆପଣଙ୍କର ସୂଚନା ପାଇଁ। ଫିରୋଜ ଆମ ସହିତ ଥିଲେ କଳାହାଣ୍ଡିରୁ, ଯାହା କହୁଥିଲେ ଆମପାଣି ହଉ ବା କଲରାପାଟ ହଉ, ଏସବୁ ଜାଗାରେ ବର୍ତ୍ତମାନ ଜଙ୍ଗଲ ଗୁଡ଼ିକରେ ନିଆଁ ଲାଗିଥିବାର ଚିତ୍ର ସେମାନେ ଦେଖିବାକୁ ପାଇଲେଣି। ବାସ୍ତବରେ ଯେଉଁ ଲୋକମାନେ ସେଠାରେ ଅଛନ୍ତି, ସ୍ଥାନୀୟ ଲୋକମାନେ, ସେମାନେ ହିଁ ନିଆଁ ଲଗାଇଛନ୍ତି ଅନେକ ଜାଗାରେ, କାରଣ ଅଙ୍ଗାର ପାଇଁ ଆଉ କେଉଁ ଜାଗାରେ ମହୁଲ ସଂଗ୍ରହ ବା କାଠ ସଂଗ୍ରହ ପାଇଁ ସେମାନେ ଏଭଳି ନିଆଁ ଲଗାଉଥିବାର ନଜିର ସାମ୍ନାକୁ ଆସିଛି। ଯଦିଓ ଜଙ୍ଗଲ ବିଭାଗ ଏ କ୍ଷେତ୍ରରେ ସଚେତନ ଅଛି, ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ଜଙ୍ଗଲ ବିଭାଗ ବା ସ୍ଥାନୀୟ ପ୍ରଶାସନ ମିଳିତ ଭାବରେ ଉଦ୍ୟମ କରୁଛନ୍ତି ଏ ନିଆଁକୁ ଲିଭେଇବା ପାଇଁ। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ଡକ୍ଟର ଅଜୟ ପାତ୍ର, ଅଛନ୍ତି ପରିବେଶବିଦ। ଡକ୍ଟର ପାତ୍ର, ବାସ୍ତବରେ ଏଇ ଯେଉଁ କଥା କହୁଥିଲେ ଆମ ପ୍ରତିନିଧି କଳାହାଣ୍ଡିରୁ, ସେ କହୁଥିଲେ କଲରାପାଟ ହଉ, ଆମପାଣି ହଉ, ଏସବୁ ଅଞ୍ଚଳରେ ବର୍ତ୍ତମାନ ନିଆଁ ଦେଖିବାକୁ ମିଳୁଛି ଏବଂ ସେ କହିବା କଥା ହେଉଛି ସବୁଠୁ ସେ ବେଶୀ ଦାୟୀ କରୁଛନ୍ତି ସ୍ଥାନୀୟ ଲୋକମାନଙ୍କୁ, ଯେଉଁମାନେ ଜଙ୍ଗଲରୁ କାଠ ଆଣୁଥିଲେ, ଚୋରି କରୁଥିଲେ, ମହୁଲ ସଂଗ୍ରହ କରୁଥିଲେ ଏବଂ ଯେଉଁମାନେ ଚାହୁଁଛନ୍ତି ନିଆଁ ଲଗେଇଲେ ସେଥିରୁ ଅଙ୍ଗାର ବାହାରିବ, ଅଙ୍ଗାରକୁ ନେଇ ବିକ୍ରି କରିବେ। ଭାବୁଛନ୍ତି ଏଇସବୁ ସ୍ଥିତିକୁ ଆମେ କିଛି ବର୍ଷ ହେଲା ଦେଖି ଆସୁଛେ ପ୍ରତିବର୍ଷ। ବାସ୍ତବରେ ସ୍ଥାନୀୟ ଲୋକମାନେ ଏ ଦିଗରେ ସଚେତନ ନୁହନ୍ତି ନା ସେମାନଙ୍କର କିଛି ଲାଭ ପାଇଁ ବା ଜଙ୍ଗଲକୁ ନିଆଁ ଲଗେଇ ଦେଉଛନ୍ତି?
ହଁ, ଏଇଟା ହେଉଛି, ଶୁଣନ୍ତୁ, ଏଇଟା ଗୋଟେ ଇଚ୍ଛା ଶକ୍ତିର ଅଭାବ। ଦେଖନ୍ତୁ, ଆମେ କ'ଣ ନା small profit out of great loss. ଆମେ ଟିକିଏ ଲାଭ ପାଇଁ ବହୁତ ପ୍ରଚୁର ଆମେ ସମ୍ପଦ ବା ଧନ ସମ୍ପଦକୁ ନଷ୍ଟ କରୁଛେ। ଦେଖନ୍ତୁ, ଜଙ୍ଗଲ ପୋଡ଼ି ହେବା ଦ୍ୱାରା ଆମର ଅଜସ୍ର ସମ୍ପଦ, ଜଙ୍ଗଲ ସମ୍ପଦ ନଷ୍ଟ ହେଉଛି। କିନ୍ତୁ ଟିକିଏ ଯଦି ଚେଷ୍ଟା କରାଯାନ୍ତା, ଆମର ଯେଉଁ ଶିକ୍ଷିତ ଅଛନ୍ତି, ଆମର ଯେଉଁ ବନ ଅଧିକାରୀ ବା ବନ ଅଫିସର ମାନେ ଅଛନ୍ତି, ଦେଖନ୍ତୁ ଏଇ ଯେଉଁ ମହୁଲ କଥା କୁହନ୍ତୁ ବା ଶାଳମଞ୍ଜି କଥା କୁହନ୍ତୁ ସଂଗ୍ରହ, ଯଦି ଜାଲ, ଦେଖନ୍ତୁ ଏ ନିଆଁ କାହିଁକି ଲାଗିବ, ସେମାନେ କାହିଁକି ଲଗେଇବେ? ଯଦି ସେମାନେ ତାଙ୍କର ଟିକେ ତତ୍ତ୍ୱାବଧାନରେ ଜାଲ ଘେରି ପ୍ରତ୍ୟେକ ଗଛ ଚାରିପାଖରେ ଜାଲ ଘେରି ଦିଅନ୍ତେ ବା ଚାରି ପାଞ୍ଚଟା ଗଛକୁ ନେଇ ଗୋଟେ ଜାଲ ଘେରି ଦିଅନ୍ତେ, ତାହେଲେ ମହୁଲ ସେଥିରେ ପଡ଼ନ୍ତା, ସଂଗୃହୀତ ହୁଅନ୍ତା, ସେମାନେ ମହୁଲ ଶାଳମଞ୍ଜି ପଡ଼ନ୍ତା, ସଂଗୃହୀତ ହୁଅନ୍ତା। କିମ୍ବା ଯେଉଁ ଯେତେବେଳେ ଗ୍ରୀଷ୍ମ ଋତୁ ଆସୁଥିବା, ଗ୍ରୀଷ୍ମ ଋତୁ ସମୟରେ ଯେତେବେଳେ ସେମାନେ ସଂଗ୍ରହ କରିବାକୁ ଯିବା ପାଇଁ ମନ ସ୍ଥିର କଲେଣି ଯେ ଶାଳମଞ୍ଜି ବା ଚାରକୋଲ, ଯେଟା ଆପଣ କହୁଛନ୍ତି ଜାଳେଣୀ କାଠ ବା ଶାଳମଞ୍ଜି ବା ମହୁଲ, ତା ପୂର୍ବରୁ ଯଦି ଆମେ ସେଇ ଶୁଖିଲା ପତ୍ର ଗୁଡ଼ାକୁ ସଂଗ୍ରହ କରି ସେଇ ବନ ବିଭାଗ ତରଫରୁ ଅତି ଅଳ୍ପ ଖର୍ଚ୍ଚରେ ହେବ, ସଂଗ୍ରହ କରି ତାକୁ ଯଦି ଗୋଟେ ଗୋଟେ ବଡ଼ ବଡ଼ ଗାତ ବା ଯେଉଁଠି ତାକୁ ଗାତରେ ଡିକମ୍ପୋଜ କରି ରଖିଦିଆଯାଏ, ସେଟା ପୁଣି ସାରରେ ପରିଣତ ହେବ। ସେଇ ସାରକୁ ଆପଣମାନେ ବିକ୍ରି, ଲୋକାଲ ପିପୁଲ ମାନେ ବିକ୍ରି କରିପାରିବେ, ସବୁଜ ସାର ସୃଷ୍ଟି ହେବ।
ତାର ତ ଆପଣଙ୍କ କଥା ଲୋକମାନେ ସେ ଅନୁସାରେ ସଚେତନ ନାହାନ୍ତି, ଯାହାଫଳରେ ସେମାନେ ବାରମ୍ବାର ନିଆଁ ଲଗେଇବାକୁ ପଛଘୁଞ୍ଚା ଦଉନାହାନ୍ତି। ଆମେ ଯଦି ଦେଖିବା ଅନ୍ୟ ରାଜ୍ୟ ଗୁଡ଼ିକ, ଓଡ଼ିଶା ପଛକୁ ଛତିଶଗଡ଼ ଅଛି, ଆନ୍ଧ୍ରପ୍ରଦେଶ ଅଛି, ତେଲେଙ୍ଗାନା, ଝାଡ଼ଖଣ୍ଡ, ତ୍ରିପୁରା, ମହାରାଷ୍ଟ୍ର, ମିଜୋରାମ, ଏସବୁ ଜାଗାରେ କାଁ ଭାଁ କିଛି କିଛି ଜାଗାରେ ଜଙ୍ଗଲ ଜଳୁଛି। ଆମେ କହିପାରିବା ସେଠାକାର ଲୋକମାନଙ୍କୁ ସଚେତନ ଠିକରେ କରାଯାଇ ପାରିଛି। କିନ୍ତୁ ବର୍ତ୍ତମାନ ଆଉ ଏସବୁ ରାଜ୍ୟ ଗୁଡ଼ିକ ଅପେକ୍ଷା ଓଡ଼ିଶାରେ କ'ଣ ଅଧିକ ଜଙ୍ଗଲ ନା ସେସବୁ ଜାଗାରେ ଜଙ୍ଗଲ ଅଧିକ ଅଛି?
ଓଡ଼ିଶାରେ ଆମେ କହିବାକୁ ଗଲେ ଯେହେତୁ ଏଇଟା ଉପକୂଳବର୍ତ୍ତୀ ଗୋଟେ ଷ୍ଟେଟ୍ ବା ରାଜ୍ୟ, ଏଠାରେ ଜଙ୍ଗଲ ଆମର ବହୁତ ବେଶୀ ଜଙ୍ଗଲ ଅଛି। ଆମର ଓଡ଼ିଶା ଯେଉଁ ଆୟତନ ଅନୁଯାୟୀ ଆମର ଜଙ୍ଗଲ ବହୁତ ବେଶୀ ଅଛି କହିବାକୁ ଗଲେ, ମାନେ ଅନ୍ୟ ଷ୍ଟେଟ୍ ତୁଳନାରେ ତାଙ୍କଠୁ ଆମର 20%, 20% ଅଧିକ ରହିଛି। ଆପଣ ଯଦି ଷ୍ଟାଟିଷ୍ଟିକ୍ ନେବେ 20 ଏରିଆ ଅନୁଯାୟୀ, ଆମର ଯେତିକି ଏରିଆ ବା ଅନ୍ୟ, କିନ୍ତୁ ଆମେ କାହିଁ ପଛରେ ରହିଯାଉଛେ? ତାର ମୁଖ୍ୟ କାରଣ ହେଉଛି କ'ଣ ନା ଆମର ଯେଉଁ ଲୋକମାନଙ୍କୁ ସଚେତନ କରାଇବା ଯେ ଜଙ୍ଗଲ ଯାହାର ଅଧିକାର ତାର, ଜଙ୍ଗଲ ଯେଉଁ ଉପକାରିତା ରହିଛି ସେ ବିଷୟ ଯଦି ତାଙ୍କୁ ଜଣାଇବା। ତା ଛଡ଼ା କ'ଣ ହେଉଛି ନା ଏଇ ଯେଉଁ ନିଆଁ ବା ଏଇ ଯେଉଁ ନିଆଁ ଗୋଟେ ଜିନିଷ ଯେଉଁଟାକି ଆମ ଜଙ୍ଗଲ ନିଆଁ ଲାଗିକି ବିପୁଳ ସମ୍ପଦ ନଷ୍ଟ ହେଉଛି ବା ପଶୁପକ୍ଷୀ ନଷ୍ଟ ହେଉଛନ୍ତି, ଏଇଟା ଯଦି ତାଙ୍କର କେତେ କ୍ଷତି ଘଟୁଛି, ପରୋକ୍ଷରେ ତାଙ୍କର କେତେ କ୍ଷତି ଘଟୁଛି, ଏଇ ଯଦି ସେମାନଙ୍କୁ ଶିକ୍ଷା ଦିଆଯାଆନ୍ତା ବା ଜଣାଇ ଦିଆଯାଆନ୍ତା, ତା ଛଡ଼ା ଯଦି ଦଲାଲ ବା ଶିକାରୀମାନଙ୍କୁ ଯଦି ପ୍ରବେଶ କରିବାକୁ ପୁରା ବାରଣ କରାଯାଆନ୍ତା।
ଆପଣଙ୍କ କଥା ହେଉଛି ବନ ବିଭାଗର ଅଧିକାରୀଙ୍କ ଅପେକ୍ଷା ଯଦି ପରିବେଶବିତ୍ ମାନେ ଯାଇକି ନିଜ ତରଫରୁ ଲୋକଙ୍କୁ ସଚେତନ କରାନ୍ତେ କି ଆପଣ ଏଇ ନିଆଁ ଯୋଗୁଁ କେତେ ଲାଭ ପାଉଛନ୍ତି, କେତେ କ୍ଷତି ଆପଣଙ୍କୁ ସାମ୍ନା କରିବାକୁ ପଡୁଛି, ତାକୁ ଗୋଟେ ତୁଳନାତ୍ମକ ଚିତ୍ର ତାଙ୍କ ଆଗରେ ରଖାଯାଆନ୍ତା, ତେବେ ସେମାନେ ଏଭଳି ନିଆଁ ଲିଭାଇବାକୁ ବା ନିଆଁ ଲଗେଇବାକୁ ଇଚ୍ଛା କରନ୍ତେ ନାହିଁ।
ନିଶ୍ଚିତ ଭାବରେ, କାହିଁକିନା ସେମାନେ ଯଦି ଜାଣନ୍ତେ ଯେ ହଁ, ଆମେ ତ ମହୁଲଟା ଆମେ ଏମିତି ଜାଲ ଘେରେଇ ଦେଲେ ପାଇଯିବା, କିମ୍ବା ପତ୍ରଗୁଡ଼ାକ ଯଦି ସରକାର ବା ସେମାନେ ଯଦି ପତ୍ରଗୁଡ଼ାକ ନେଇକି ଶୁଖିଲା ପତ୍ର ନେଇ ସାର କରିବେ, ସେମାନେ ଉପକୃତ ହେବେ, ପୁଣି ମହୁଲ ମଧ୍ୟ ଶାଳ ମଞ୍ଜି ସଂଗ୍ରହ କରିପାରିବେ।
ତେଣୁ ବନ ବିଭାଗ ଅଧିକାରୀଙ୍କ ଅପେକ୍ଷା ସ୍ୱତନ୍ତ୍ର ଭାବରେ ଗୋଟେ ଟିମ୍ ରହିବା ଦରକାର, ଯେଉଁମାନେ ଯାଇକି ସ୍ଥାନୀୟ ଲୋକଙ୍କୁ ସଚେତନ କରିବା ଦରକାର।
ସଚେତନ କରେଇ ପାରିବେ।
କିଛି ପରିବେଶବିତ୍ ରହିଲେ ସେମାନେ ଲୋକଙ୍କୁ ଭଲସେ ବୁଝେଇ ପାରିବେ କି ବାସ୍ତବରେ ସ୍ଥିତି କ'ଣ, ଆପଣ ଯୋଉ ନିଆଁ ଲଗାଉଛନ୍ତି ଲାଭ କେତେ ହେଉଛି, କ୍ଷତି କେତେ ହେଉଛି, ତାର ଗୋଟେ ବିସ୍ତୃତ ଚିତ୍ର ତାଙ୍କ ଆଗରେ ରଖିପାରନ୍ତି।
ନିଶ୍ଚିତ ଭାବରେ। ଏକଦମ ନିହାତି ଦରକାର।
ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଆମର ଢେଙ୍କାନାଳ ପ୍ରତିନିଧି ଦିବାନୀ ସାହୁ ଆମ ସହିତ ଅଛନ୍ତି। ଦିବାନୀ, ଯଦି ଦେଖିବା ଯୋଉ ବନାଗ୍ନିକୁ ନେଇ ଆଜି ଆମେ ଆଲୋଚନା କରୁଛେ, ସାରା ଦେଶରେ ଓଡ଼ିଶା ସବୁଠୁ ଆଗରେ ଅଛି ବା ଓଡ଼ିଶାରେ ସବୁଠୁ ଅଧିକ ଜଙ୍ଗଲରେ ବର୍ତ୍ତମାନ ନିଆଁ ଜଳୁଛି ସାରା ଦେଶରେ। ସାରା ଦେଶର ଯଦି ଆମେ ଚିତ୍ରକୁ ଦେଖିବା, ବାସ୍ତବରେ ଢେଙ୍କାନାଳ ଜିଲ୍ଲାର ସ୍ଥିତି କ'ଣ ଅଛି? ଯୋଉ ଯୋଉ ଜଙ୍ଗଲ ବର୍ତ୍ତମାନ ନିଆଁ ଲାଗୁଥିବାର କୁହାଯାଉଛି, ଯାହାକୁ ନେଇକି ରିପୋର୍ଟ ସାମ୍ନାକୁ ଆସିଛି କି ଓଡ଼ିଶାର 50ରୁ ଅଧିକ ସ୍ଥାନରେ ନିଆଁ ଜଳୁଛି, ପାଖାପାଖି 53ଟି ସ୍ଥାନରେ ବଡ଼ ଧରଣର ନିଆଁ ଲାଗୁଛି। ଛୋଟ ଧରଣର ନିଆଁକୁ ହିସାବକୁ ନିଆଯାଇ ନାହିଁ, 53ଟି ସ୍ଥାନରେ ବଡ଼ ଧରଣର ନିଆଁ ଜଳୁଛି ଆଜି ଦିନରେ ଏବଂ ଲଗାତାର 3 ଦିନ ଧରି এই ସ୍ଥିତି ଆସି, ଯାହାକୁ ନେଇକି ଏ ରିପୋର୍ଟ ଏବେ ସାମ୍ନାକୁ ଆସୁଛି। ବାସ୍ତବରେ ଢେଙ୍କାନାଳ ଜିଲ୍ଲାର ସ୍ଥିତି କ'ଣ ଅଛି? କୋଉ କୋଉ ଜଙ୍ଗଲରେ ବର୍ତ୍ତମାନ ନିଆଁର ସ୍ଥିତି କ'ଣ ଅଛି?
ନିହାତି ଭାବରେ ଯଦି ଆମେ କହିବା, ବର୍ତ୍ତମାନ ଜଙ୍ଗଲ ଜଳିବାକୁ ନେଇ ବିଭିନ୍ନ ପ୍ରକାର ଯଦି ଆମେ କହିବା ଯୋଉ ସର୍କଲ ସ୍ତରରେ ମଧ୍ୟ ତାଙ୍କର ବୈଠକ ବସିଥିଲା। ତା ସହିତ ଢେଙ୍କାନାଳ କଥା ଆମେ ଯଦି କହିବା, ଢେଙ୍କାନାଳ ଜିଲ୍ଲାରେ ମୁଖ୍ୟତଃ ଆମେ ବିଗତ କିଛି ଦିନ ତଳେ ଆମେ ଦେଖିଛନ୍ତି ଅନେକ ଜଙ୍ଗଲରେ ନିଆଁ ଲାଗୁଥିବାର ମଧ୍ୟ ଦୃଶ୍ୟ ଆମ କ୍ୟାମେରାରେ କଏଦ ହେଇଥିଲା ଏବଂ ତାକୁ ମଧ୍ୟ ଆମେ ନ୍ୟୁଜ ପ୍ରସାରଣ କରିଥିଲେ। ତେଣୁ ଆମେ ଯଦି କହିବା, କାମାକ୍ଷାନଗର ପୂର୍ବାଞ୍ଚଳ ପଶ୍ଚିମାଞ୍ଚଳ ରେଞ୍ଜ ସହିତ ମହାବୀର ରୋଡ ରେଞ୍ଜରେ ଜଙ୍ଗଲ ଜଳୁଥିବାର ଶହ ଶହ ଏକର ଶାଳ ପିଆଶାଳ ଜଙ୍ଗଲ ମଧ୍ୟ ଜଳୁଥିବାର ନଜିର ଥିଲା। ଏବଂ ତାକୁ ଯଦି ଆମେ କହିବା, ଯୋଉ ଭିଏସ୍ଏସ୍ ଗୁଡ଼ିକ ରହିଛି, ସେ ଭିଏସ୍ଏସ୍ ଗୁଡ଼ିକ ମାଧ୍ୟମରେ ବନ ବିଭାଗ ସେଠାରେ ପହଞ୍ଚିଥିଲା ଏବଂ ନିଆଁ ଲିଭେଇବା ପାଇଁ ସକ୍ଷମ ହୋଇଥିଲା। ତେଣୁ କୋଉଠି ନା କୋଉଠି ଯୋଉ ଜଙ୍ଗଲ ବର୍ତ୍ତମାନ ତାପମାତ୍ରା ବଢିବାରେ ଲାଗିଛି। ଯଦି ଆମେ କହିବା, ଢେଙ୍କାନାଳ ଜିଲ୍ଲାରେ 41 ଡିଗ୍ରୀ ତାପମାତ୍ରା ରହିଛି ଏବଂ କୋଉଠି ନା କୋଉଠି ଆଖପାଖ ଯୋଉ ଅଞ୍ଚଳ ରହିଛି, ତାଲଚେର କଥା କହିବା, ତାଲଚେର ଯେହେତୁ ସେ କୋଲମାଇନ୍ସ ଏରିଆ ରହୁଛି ଏବଂ ତାର ପ୍ରଭାବରେ ଏ ଅଞ୍ଚଳରେ ମଧ୍ୟ ତାପମାତ୍ରା ବଢିବାରେ ଲାଗିଛି। ଏବଂ ଆକୁ ଆଖି ଆଗରେ ରଖି ଯଦି ଆମେ କହିବା, ଯୋଉ ଜଙ୍ଗଲ ଗୁଡ଼ିକ ରହିଲା, ଅନନ୍ତପୁର ସଂରକ୍ଷିତ ଜଙ୍ଗଲ କଥା କହିବା, ରଞ୍ଜାଗଡ଼ ଜଙ୍ଗଲ କଥା କହିବା, ଏ ଜଙ୍ଗଲରେ ପ୍ରତିଦିନ ନିଆଁ ଲାଗୁଥିବାର ନଜିର ଅନ୍ତର୍ଭୁକ୍ତ ହେଇଛି। ତେଣୁ ଯାହାକୁ ନେଇ ଯଦି ବର୍ତ୍ତମାନ କହିବା, କେବଳ ଯେ ମୂଲ୍ୟବାନ ଗଛ ଗୁଡ଼ିକ ନଷ୍ଟ ହଉଛି ତାହା ନୁହେଁ, ଅନେକ ଜୀବ ବନ୍ୟଜନ୍ତୁ ଜୀବ ଗୁଡ଼ିକ ମଧ୍ୟ ସେଥିରେ ପୋଡି ନଷ୍ଟ ହଉଥିବାର ଯାହା ନଜର ରହିଛି। ତେଣୁ କୋଉଠି ନା କୋଉଠି ୟାକୁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି।
ତେବେ ଯଦି ଦେଖିବା ଦିବାନୀ, ଯାହା ମୁଁ ଟିକେ ପୂର୍ବରୁ ଆମ ପ୍ରତିନିଧି ଫିରୋଜ ସହିତ ଆଲୋଚନା କରୁଥିଲି, କଳାହାଣ୍ଡି ଜିଲ୍ଲା ପ୍ରତିନିଧି, ତାଙ୍କର କହିବା କଥା ହେଉଛି ମାନବକୃତ ଏଇ ବନାଗ୍ନି ଅଧିକ।
ଏବଂ
ତେବେ ଢେଙ୍କାନାଳ ଜିଲ୍ଲା କଥା କହୁଛନ୍ତି, କାମାକ୍ଷାନଗର ଅଞ୍ଚଳ କଥା ଆପଣ କହୁଛନ୍ତି, ଯୋଉଠି ଜଙ୍ଗଲରେ ନିଆଁ ଲାଗୁଥିବାର ନଜିର ଆସୁଛି, ବାସ୍ତବରେ ଏହା ପ୍ରାକୃତିକ ନା ମାନବକୃତ ବେଶୀ ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବରେ ଯାହା ଯିଏ ରହିଥିଲେ ରେଞ୍ଜର ଯାହା ସୂଚନା ଦଉଥିଲେ, ବର୍ତ୍ତମାନ ଯେହେତୁ ମହୁଲ ଫୁଲ ଗୋଟେଇବାର ସମୟ ରହିଛି, ଯୋଉ ଲୋକମାନେ ଆଖପାଖ ଅଞ୍ଚଳରେ ରହୁଛନ୍ତି, ଅର୍ଥାତ୍ ଜଙ୍ଗଲ ପାଖକୁ ଯେଉଁମାନଙ୍କର ଚାଷ ଜମି ରହୁଛି, ଯେଉଁମାନେ ମହୁଲ ଗୋଟେଇବା ପାଇଁ ଯାଉଛନ୍ତି, ସେମାନେ ନିଆଁ ଲଗାଉଛନ୍ତି ମହୁଲ ଗୋଟେଇବା ପାଇଁ ଏବଂ ଯାହା ଫଳରେ ଯଦି ଆମେ କହିବା ଜଙ୍ଗଲରେ ସମ୍ପୂର୍ଣ୍ଣ ଜଙ୍ଗଲ ଜଳିବାରେ ଲାଗୁଛି। ଏବଂ ନିହାତି ଭାବରେ କୋଉଠି ନା କୋଉଠି ଅଧିକାଂଶ କ୍ଷେତ୍ର ଦେଖାଯାଇଛି ଏହା ମନୁଷ୍ୟକୃତ, ମନୁଷ୍ୟମାନଙ୍କ ଯୋଗୁଁ ଏସବୁ ଜିନିଷ ସାମ୍ନାକୁ ଆସୁଥିବା ଯାହା ଜଣାପଡୁଛି। ଏବଂ ତାକୁ ନେଇ ଯଦି ଆମେ କହିବା, ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ଯୋଉ ଭିଏସ୍ଏସ୍ ଗୁଡ଼ିକ ରହିଛି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ହେଇଛି, ତାଙ୍କ ଅଧୀନରେ ଯୋଉ ଅଞ୍ଚଳ ଗୁଡ଼ିକ ଯାଉଛି ତାକୁ କିପରି ଭାବେ ସୁରକ୍ଷା ଦିଆଯାଇପାରିବ ତା ନେଇ ମଧ୍ୟ ଗୋଟେ ବୈଠକ ପ୍ରସ୍ତୁତ ହେଇଥିଲା ଏବଂ କିଭଳି ଭାବରେ ଜଙ୍ଗଲ ସୁରକ୍ଷା ଦିଆଯାଇପାରିବ, ଏଥିସହିତ ବନ୍ୟଜନ୍ତୁକୁ ସୁରକ୍ଷା ଦିଆଯାଇପାରିବ ତା ପ୍ରତି ମଧ୍ୟ ସବୁ ଅଞ୍ଚଳରେ ଅର୍ଥାତ୍ ପ୍ରତି ଗାଁ ଗାଁ ସତର୍କ।
ଦିବାନୀ, ଯଦି ଦେଖିବା ଏଇ ଯୋଉ ନିଆଁ ଲାଗିବା ଘଟଣା ନୂଆ ନୁହେଁ, ଆମେ ଗତ କିଛି ବର୍ଷ ହେଲା ଏଭଳି ସ୍ଥିତିକୁ ଆମେ ସାମ୍ନା କରୁଛେ ଏଇ ଖରା ଦିନେ। ତେବେ ଯୋଉ କଥା ବନ ବିଭାଗ ଏବେ ପଦକ୍ଷେପ ନେଉଛି, କାରଣ ଆମେ ପ୍ରତିବର୍ଷ ଦେଖୁଛେ କିଛି ବର୍ଷ ହେଲା ନିଆଁ ଲାଗୁଛି ଜଙ୍ଗଲରେ ଏବଂ ଓଡ଼ିଶାରେ ସର୍ବାଧିକ ସ୍ଥାନରେ ନିଆଁ ଲାଗୁଛି ଆମେ ଦେଖି ଆସୁଛେ।
ତେବେ ବନ ବିଭାଗ ନିଆଁ ଲାଗିଲା ପରେ ଯେଉଁ ତତ୍ପରତା ଦେଖାଉଛି, କାହିଁକି ପୂର୍ବରୁ ସେ କ୍ଷେତ୍ରରେ ତତ୍ପରତା ପ୍ରକାଶ କରିପାରୁନାହାନ୍ତି ବନ ବିଭାଗ ଅଧିକାରୀମାନେ?
ନିହାତି ଭାବରେ ଦେଖନ୍ତୁ, କେବଳ ଯେ ଆମେ ସତର୍କତା ଅବଲମ୍ବନ କଲେ ବା ସତର୍କ କରିବା ପାଇଁ ଲୋକମାନଙ୍କୁ ବା ଭିଏସ୍ଏସ୍ ମାନଙ୍କୁ କହିଦେଲେ ହବନି। ତେଣୁ ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କୁ ତାକୁ ସତର୍କ କରିବାକୁ ପଡିବ। ମୁଖ୍ୟତଃ ଭାବରେ ଆଦିବାସୀ ଅଧ୍ୟୁଷିତ ଯୋଉ ଅଞ୍ଚଳ ଗୁଡ଼ିକରେ ରହିଲା, ଯେଉଁ ଅଞ୍ଚଳରେ ପ୍ରାୟତଃ ମହୁଲ ଫୁଲ ଉପରେ ନିର୍ଭର କରନ୍ତି, ମହୁଲ ଫୁଲ ଗୋଟାଇ ସେମାନଙ୍କ ପରିବାର ପ୍ରତିପୋଷଣ କରନ୍ତି, ସେମାନେ ଦୁଇ ପଇସା ରୋଜଗାର କରନ୍ତି, ସେମାନେ ହୁଏତ ଯାଉଛନ୍ତି ଏବଂ କିଛି ଲୋକ ମଧ୍ୟ ଜଙ୍ଗଲକୁ ଯାଉଛନ୍ତି, ଜଙ୍ଗଲରେ ବିଭିନ୍ନ ପ୍ରକାର ଶିକାର କରିବା ଉଦ୍ଦେଶ୍ୟରେ ଯାଉଛନ୍ତି। ତେଣୁ ସେମାନେ ମଧ୍ୟ ବନାଗ୍ନି ଅର୍ଥାତ ଜଙ୍ଗଲରେ ନିଆଁ ଲଗାଉଛନ୍ତି। ତେଣୁ ସେମାନଙ୍କୁ ରୋକିବା ପାଇଁ ଯୋଉ ଭିଏସ୍ଏସ୍ ସ୍ତରଠୁ ଆରମ୍ଭ କରି ଆମେ କହିବା ଯୋଉ ସ୍କ୍ୱାଡ ଗୁଡ଼ିକ ଗଠନ କରାହେଇଛି ଏବଂ ସବୁଠୁ ବଡ କଥା ଅଛି ବନ କର୍ମଚାରୀ ମାନଙ୍କୁ ନେଇ ଯୋଉ ତାଙ୍କର କମିଟି ଗଠନ ହେଇଛି, ତା ପକ୍ଷରୁ ତତ୍ପରତା ପ୍ରକାଶ ପାଉନି। କାହିଁକିନା ଯଦି ଆମେ କହିବା ଯେତେବେଳେ ଖରା ଆସୁଛି ସେମାନଙ୍କ ଭିତରେ ଚିନ୍ତା ଆସୁଛି, କିନ୍ତୁ ପୂର୍ବରୁ ଯଦି ସେ ଜିନିଷଟା କରାଯାଆନ୍ତା ହୁଏତ ଏତେ ବଡ ଯୋଉ ଜଙ୍ଗଲ ନଷ୍ଟ ହଉଛି, ଶାଳ ପିଆଶାଳ ଭଳି ଯୋଉ ମୂଲ୍ୟବାନ ଗଛ ଗୁଡ଼ିକ ନଷ୍ଟ ହଉଛି, ତା ନିହାତି ଭାବରେ ରୋକାଯାଇ ପାରିବ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ଦିବାନୀ, ଯୋଉ କଥା କୁହାଯାଉଛି, ଆମେ ଅନେକ କମିଟି ଗଠନ କରୁଛେ କିଭଳି ଭାବରେ ବନାଗ୍ନିକୁ ରୋକିବା, ଜଙ୍ଗଲକୁ ସୁରକ୍ଷା ଦେବା। ଏ ନେଇ ଆମେ ବିଭିନ୍ନ ଗ୍ରାମାଞ୍ଚଳରେ ଏବଂ ବିଭିନ୍ନ ଜଙ୍ଗଲ ସ୍ତରରେ ଯେଉଁ ଗାଁ ଗୁଡ଼ିକ ଅଛି ସେଥିପାଇଁ ଅନେକ କମିଟି ମଧ୍ୟ ଗଠନ କରୁଛେ, କିନ୍ତୁ କମିଟି ଗୁଡ଼ିକର କାର୍ଯ୍ୟ ଯାହା ଆମେ ଦେଖୁଛେ ଆଜି ରେଜଲ୍ଟ, କମିଟି ଗୁଡ଼ିକ କୌଣସି କାର୍ଯ୍ୟ କରୁନାହିଁ। ତେଣୁ ଆଶା କରିବା ଏଇ ବନାଗ୍ନିକୁ ନେଇ ଆମେ ପ୍ରତିଥର ଆଲୋଚନା କରୁଛେ, ପ୍ରତିବର୍ଷ ଏଭଳି ସ୍ଥିତି ଦେଖୁଛେ, ଗତ କିଛି ବର୍ଷ ହେଲା ଏଭଳି ସ୍ଥିତି ଆମ ରାଜ୍ୟରେ ଉପୁଜୁଛି। ତେଣୁ ବନ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ମାନେ ବା ପ୍ରଶାସନର ଅଧିକାରୀମାନେ ଯଦି ସେ ଦିଗକୁ ଗୁରୁତ୍ୱ ଦିଅନ୍ତେ ଖରା ପୂର୍ବରୁ ଏବଂ କମିଟି ଗୁଡ଼ିକ ତତ୍ପରତା ପ୍ରକାଶ କରନ୍ତେ, ସ୍ଥାନୀୟ ଲୋକଙ୍କୁ ସଚେତନ କରନ୍ତେ, ତେବେ ନିଶ୍ଚୟ ଭାବରେ ଅନେକ ମାତ୍ରାରେ ଏହି ବନାଗ୍ନିକୁ ରୋକିପାରନ୍ତେ। ଧନ୍ୟବାଦ ଦେବି ଦିବାନୀ ଆପଣଙ୍କର ସୂଚନା ପାଇଁ। ଦିବାନୀ ସାହୁ ଆମ ସହିତ ଥିଲେ, ଢେଙ୍କାନାଳ ପ୍ରତିନିଧି, କହୁଥିଲେ କିଭଳି ଭାବରେ ଯେଉଁ ଜଙ୍ଗଲ ଗୁଡ଼ିକ ଅଛି, ଯାହା କାମାକ୍ଷାନଗର କଥା ସେ କହୁଥିଲେ, କାମାକ୍ଷାନଗର ଆଖପାଖରେ ଯେଉଁ ଜଙ୍ଗଲ ଅଛି, ଯେଉଁଠି ବେସିକାଲି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ଜଙ୍ଗଲ ଗୁଡ଼ିକ ଅଛି ଏବଂ ସେଠାକାର ଲୋକମାନେ ମହୁଲ ଫୁଲ ପାଇଁ ଏଭଳି ନିଆଁ ଲଗାଉଛନ୍ତି। ଯଦିଓ ପୂର୍ବରୁ ଅନେକ କମିଟି ଗଠନ କରାଯାଇଛି, ଅନେକ ଟିମ୍ ପ୍ରସ୍ତୁତ କରାଯାଇଛି ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ, କିନ୍ତୁ ସେମାନେ ବାସ୍ତବରେ ସେଭଳି କିଛି ତତ୍ପରତା ଆଜି ପର୍ଯ୍ୟନ୍ତ ଦେଖାଇ ପାରିଲେ ନାହିଁ, ଯାହାଫଳରେ ଆମେ ଆଜି ଏଭଳି ସ୍ଥିତିକୁ ସାମ୍ନା କରିବାକୁ ବାଧ୍ୟ ହେଉଛେ। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ଡକ୍ଟର ଅଜୟ ପାତ୍ର ଅଛନ୍ତି, ପରିବେଶବିଦ। ଡକ୍ଟର ପାତ୍ର, ଯେଉଁ କଥା ଆମ ପ୍ରତିନିଧି କହୁଥିଲେ କି ଜଙ୍ଗଲ ସୁରକ୍ଷା କମିଟି ମଧ୍ୟ ଗଠନ କରାଯାଇଛି, କେମିତି ଆମେ ଜଙ୍ଗଲକୁ ସୁରକ୍ଷା ଦେଇପାରିବା, ଯେଉଁ ଜଙ୍ଗଲ ଭିତରେ ଯେଉଁ ଛୋଟ ଛୋଟ ଗାଁ ଗୁଡ଼ିକ ଅଛି ସେଠାକାର ଲୋକଙ୍କୁ କେମିତି ଆମେ ସଚେତନ କରିପାରିବା, ଏସବୁ ଦିଗକୁ ନେଇ ଜଙ୍ଗଲ କମିଟି ମଧ୍ୟ ଗଠନ କରାଯାଇଛି। ବନ ବିଭାଗ ତା ଉପରେ ନଜର ରଖୁଛି ସେ କମିଟି କିଭଳି ପରିଚାଳିତ ହେବ, କିନ୍ତୁ ବାସ୍ତବରେ ତା ରେଜଲ୍ଟ ଦେଖିଲା ବେଳକୁ ଆଜିର ଦିନରେ ସମ୍ପୂର୍ଣ୍ଣ ଶୂନ।
ହଁ, ଦେଖନ୍ତୁ, ମୋର ଯାହା ମନେ ହେଉଛି, ଯେଉଁ କମିଟି ଗଠନ କରାହେଇଛି, ଆମର କୌଣସି କେତେ ଗୁଡ଼ିଏ ତଥ୍ୟ, ଅତ୍ୟନ୍ତ ଦରକାରୀ ତଥ୍ୟକୁ ଲୁଚାଇ ରଖାଯାଉଛି। ଯଦି ଆମେ ପ୍ରକୃତ ଆମେ ଖାଲି କହୁଛେ ନିଆଁ ଲାଗୁଛି, ଲୋକମାନେ ଟ୍ରାଇବାଲ ପିପୁଲ ନିଆଁ ଲଗେଇ ଦେଉଛନ୍ତି ବା କିଏ ଲଗେଇ ଦେଉଛନ୍ତି, କିନ୍ତୁ ପ୍ରକୃତ କିଏ ଲାଗୁଛି ବା କେମିତି ଲାଗୁଛି ସେଇ ତଥ୍ୟ ଲୋକ ଗୋଚରକୁ ଆସୁନାହିଁ। କାହିଁକି ନା ଦେଖନ୍ତୁ, ଯଦି ଆମେ ଜାଣିପାରନ୍ତେ ଯେ ପ୍ରକୃତ ନିଆଁଟା ପ୍ରକୃତି ସୃଷ୍ଟ ହେଇଛି କି ମଣିଷକୃତ ହେଇଛି। ମଣିଷକୃତ ଯଦି ହେଇଛି ଯେ ଟ୍ରାଇବାଲ ପିପୁଲ ନିଆଁ ଲଗେଇକି ମହୁଲ ପାଇଁ କେବଳ କରୁଛନ୍ତି, ଯଦି ମହୁଲ ପାଇଁ କରୁଛନ୍ତି, ମହୁଲ ପାଇଁ କଲେ ମଧ୍ୟ ଅନ୍ୟ ଅଞ୍ଚଳରେ କେମିତି ନିଆଁ ଲାଗିଯାଉଛି ଯେଉଁଠି ମହୁଲ ଗଛ ନାହିଁ ବା ଶାଳ ଗଛ ନାହିଁ, ସେଠି ଯାଉଛି।
ସେଠିକି ବ୍ୟାପି ଯାଉଛି କିଭଳି ଭାବେ?
ତେଣୁ ଏଇ ଯେଉଁ ତଥ୍ୟଟା ଯଦି ଆମେ ଜାଣିପାରନ୍ତେ ଯେ ପ୍ରକୃତ ସିଗାରେଟ ପକେଇକି
ତେବେ ଏଇଟା ଆଉ ଗୋଟେ ଦିଗ ମଧ୍ୟ ଶିକାରୀମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ସୃଷ୍ଟି କରୁଛି ନିଶ୍ଚୟ ଭାବରେ ବନ୍ୟଜନ୍ତୁଙ୍କୁ ଶିକାର କରିବା ପାଇଁ।
ଶିକାର କରିବା ପାଇଁ ନିଆଁ ଲଗାଇଲେ ତାଙ୍କୁ ବନ୍ୟଜନ୍ତୁ ମାନେ ଭୟଭୀତ ହେଇକି ସେମାନେ ବାହାରକୁ ଆସିବେ, ଯାହାଦ୍ୱାରା କି ତାଙ୍କୁ ଶିକାର କରିବା।
ବାହାରକୁ ଆସିବେ।
ତ ଏଇ କାରଣଟା ଯଦି ଆମେ ଜାଣିପାରନ୍ତେ, ଦେଖନ୍ତୁ ଆପଣ ଯେଟା କହିଲେ ପ୍ରାକୃତିକ ଯୋଗୁଁ ବି ହେଇପାରେ, କିନ୍ତୁ ପ୍ରକୃତି ଯେଉଁ କ୍ଷତି କରେ ବା ନିଆଁ ଲଗେଇ ଦିଏ ସେଟା ନିଜେ ଭରଣ କରେ, ଏଟା ନିଶ୍ଚିତ ଭାବରେ ସତ୍ୟ।
ଏବେ ଆଉ ଗୋଟେ କଥା ଉଠୁଛି ଡକ୍ଟର ପାତ୍ର, ବାସ୍ତବରେ ଏଇ ଯୋଉ ନିଆଁ ଲାଗିଲା ଜଙ୍ଗଲରେ, ଆମେ ଜଙ୍ଗଲ ସୃଷ୍ଟି କରିବା ଉପରେ ସମସ୍ତେ ଗୁରୁତ୍ୱ ଦଉଛେ, ଜଙ୍ଗଲ ଦିନକୁ ଦିନ ଜଙ୍ଗଲ ବଢୁ, କାରଣ ଯୋଉ ହିସାବରେ ସହରାଞ୍ଚଳ ମାନଙ୍କରେ ଗଛ କଟା ଚାଲିଛି, କଂକ୍ରିଟ ଘର ତିଆରି ଚାଲିଛି, ରାସ୍ତା ଚାଲିଛି, ଯାହାଫଳରେ କି ଗଛ ନଷ୍ଟ ପାଉଛି। ତେଣୁ ଜଙ୍ଗଲ କେମିତି ଅଧିକରୁ ଅଧିକ ସୃଷ୍ଟି ହେବ ସେ ଦିଗକୁ ସବୁ ବର୍ଗରୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଜଙ୍ଗଲ ଗୁଡ଼ିକରେ ଆମେ ନିଆଁ ଲାଗିବାର ଚିତ୍ର ଦେଖୁଛେ, ଏଇ ନିଆଁ ଲାଗିଲା ଫଳରେ ପରବର୍ତ୍ତୀ ସମୟରେ ଯଦି ଆମେ ପରବର୍ତ୍ତୀ ସମୟରେ ସେ ନିଆଁକୁ ଲିଭେଇବା, କିନ୍ତୁ ଯେଉଁ ଯେଉଁ ଜାଗାରେ ଜଙ୍ଗଲରେ ନିଆଁ ଲାଗିଲା ସେଠି ଯେଉଁ ହିସାବରେ ପରବର୍ତ୍ତୀ ସମୟରେ ଗୋଟେ ଗଛ ଭାଙ୍ଗିଗଲେ ବା ଗଛ ମରିଗଲେ ପୁଣି ଗଛ ସେଠୁ ମାଟିରୁ ବାହାରେ, ଯଦି ଜଙ୍ଗଲରେ ନିଆଁ ଲାଗିଗଲା, ଯେଉଁ ଅଞ୍ଚଳରେ ନିଆଁ ଲାଗିଥିବ ପରବର୍ତ୍ତୀ ସମୟରେ ସେଠି ପୁଣି ଗୋଟେ ନୂଆ ଗଛ ଜନ୍ମ ପାଇବା, ଗୋଟେ ଗଛ ଉଠିବା ମାଟି ଭିତରୁ, ତା କେତେ ସମ୍ଭବ ହେଇପାରିଥାଏ?
ହଁ, ସେଟା ଶୁଣନ୍ତୁ, ଯଦି ନିଆଁ ଲାଗିଯାଏ, ଜଙ୍ଗଲରେ ନିଆଁ ଲାଗିଗଲା, ନିଆଁ ଯେତେବେଳେ ଲାଗିଯାଏ ଯେଉଁ ମାଟିଟା ଥାଏ, ଯେଉଁଟାକି ଆମେ କହୁଛୁ ଉପର ମାଟି ବା ଉର୍ବର ମାଟି ବା ସାର୍ଫେସ୍ ସଏଲ୍ ଯେଟା କହୁଛୁ, ସେଥିରେ ମଧ୍ୟ ନିଆଁ ଲାଗିଯାଏ, ଯାହାଦ୍ୱାରା କି ତା ଯେଉଁ ଉତ୍ପାଦନ ଶକ୍ତି ଥାଏ ବା ଉର୍ବର ଶକ୍ତିଟା ଥାଏ, ଯାଇକି ସେ ଅନ୍ୟ ମଞ୍ଜି ଗୁଡ଼ାକ ଅଙ୍କୁରୋଦ୍ଗମ କରିପାରିବ, ସେଟା ତ ନଷ୍ଟ କରିଦେଲା।
ଓକେ, ହଁ, ଓକେ,
ମଞ୍ଜି ଯାହା ପଡ଼ିଥିବେ ବି ଆଗରୁ, ସେଗୁଡ଼ା ତ ପୋଡ଼ିକି ଜାଳି ଧ୍ୱଂସ ହେଇଗଲା।
ହଁ,
ତେଣୁ ପ୍ରକୃତିକି ଆଉ ଥରେ ସୃଷ୍ଟି କରିବା ପାଇଁ ହେଲେ ତାଙ୍କୁ ବର୍ଷା ଋତୁକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ସେଇ ପୁଣି ମଞ୍ଜି ପଡ଼ିବା ଦରକାର। ଖାଲି ବର୍ଷା ଋତୁ ଆସିଲେ ହେବନି, ମଞ୍ଜି ପଡ଼ିବା ଦରକାର। କାହିଁକିନା ଗ୍ରୀଷ୍ମ ଋତୁ ଯେଉଁ ନିଆଁ ଲାଗିକି ମଞ୍ଜି ଗୁଡ଼ାକ, ବୀଜ ଗୁଡ଼ାକ ବା ଅନ୍ୟ ଗୁଡ଼ାକ ସବୁ ଚେର ମୂଳ, ଛୋଟ ଛୋଟ ଚେର ମୂଳ ବା ସବୁ ପୋଡ଼ିଯାଏ।
ସବୁ ପୋଡ଼ିଯାଏ।
ତେଣୁ ତାକୁ ଆଉ ଥରେ ସୃଷ୍ଟି କରି
ତେଣୁ ଗୋଟିଏ ନିଆଁ ଯେତିକି ଗଛ ତାକୁ ତ ପୋଡ଼ିଦିଏ, କିନ୍ତୁ ଆଗାମୀ ସମୟରେ ଯୋଉ ଗଛ ମଧ୍ୟ ଜନ୍ମ ହେବାର ଥାଏ ମାଟି ତଳୁ, ତାକୁ ମଧ୍ୟ ନଷ୍ଟ କରିଦିଏ।
ସେଟା ତାକୁ ନଷ୍ଟ କରିଦିଏ, ସାଧାରଣ କଥା।
ଓକେ,
କିନ୍ତୁ ତାକୁ ଇଏ କରିବା ପାଇଁ ପୁଣି ଆମେ ଯଦି ସରକାରଙ୍କ ତରଫରୁ ଯଦି ବୀଜ, ମାନେ ବୀଜ ବିତରଣ କରାଯାଏ ବା ବୀଜ ନିକ୍ଷେପ କରାଯାଏ, ଯାହା ଶାଳ ପିଆଶାଳ
ହଁ, ତେଣୁ ଯୋଉ ଯୋଉ ଜାଗାରେ ନିଆଁ ଲାଗିଗଲା ସେଠି ଯଦି ଗଛ ପାଇଁ ମଞ୍ଜି ପକାଯାଆନ୍ତା, ତେବେ ପୁଣି ସେଠି ଗଛ ଉଠନ୍ତା।
ମଞ୍ଜି ପକାନ୍ତା, ହଁ, ହେଲିକପ୍ଟରରେ ଯାଇକି ମଧ୍ୟ ମଞ୍ଜି ବିତରଣ କରାଯାଇପାରିବ, ମଞ୍ଜି ନିକ୍ଷେପ କରାଯାଇପାରିବ ଯାତେ।
ଓକେ, ଯଦି ଘଞ୍ଚ ଜଙ୍ଗଲ ଏରିଆ ହେଇଥାଇଥିଲା।
ହଁ, ତାପରେ କ'ଣ ନା ବର୍ଷା ଋତୁ ଆସିଲେ ସେଟା ମାନେ ପରିବେଶ ସୁସ୍ଥ ପରିବେଶରେ ପୁଣି ସେଠି ଅଙ୍କୁରୋଦ୍ଗମ ହେବ।
ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ମାନସ ଦ୍ୱିବେଦୀ ଆମ ସହିତ ଅଛନ୍ତି, ଆମର ଦେବଗଡ଼ ଜିଲ୍ଲା ପ୍ରତିନିଧି। ମାନସ, ଦେଖିବା ଦେବଗଡ଼ ଜିଲ୍ଲାର ସ୍ଥିତି କ'ଣ ଏଇ ବନାଗ୍ନିର?
ଗତ କିଛି ଦିନ ହବ ତାତି ବଢିବାରେ ଲାଗିଛି। ତାତି ବଢିବା ସହିତ ଜଙ୍ଗଲ ନିଆଁ ଯୋଗୁଁ ଉତ୍ତାପ ମଧ୍ୟ ବଢିବାରେ ଲାଗିଛି। ସକାଳ 6 ଘଣ୍ଟିକା ଠାରୁ 9 ଘଣ୍ଟିକା ମଧ୍ୟରେ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକ ଦେଖିବାକୁ ମିଳୁଛି, ପରବର୍ତ୍ତୀ ସମୟରେ ସୁନସାନ ରହୁଛି। ଯେହେତୁ ଯୋଉ ଦେବଗଡ଼ ଜିଲ୍ଲାର ରହିଛି ତିନୋଟି ବ୍ଲକର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ଗତ କିଛି ଦିନ ହେଲାଣି ନିଆଁ ଲାଗିଛି। ନିଆଁକୁ ବନ ବିଭାଗ ଲିଭାଇବାରେ ମଧ୍ୟ ବିଫଳ ହେଉଥିବା ମଧ୍ୟ ନଜରରେ ରହିଛି। ଯଦିଓ ବିଭିନ୍ନ ପଦକ୍ଷେପ ନିଆଯାଇଛନ୍ତି, ବିଭିନ୍ନ ସ୍କ୍ୱାଡ ମାଧ୍ୟମରେ ଜଙ୍ଗଲକୁ ନିଆଁ ଲିଭାଇବା ପାଇଁ ମଧ୍ୟ ଚେଷ୍ଟା କରୁଛି ବନ ବିଭାଗ, ପରେ ମଧ୍ୟ ନିଆଁ ଲାଗୁଛି। ବ୍ରହ୍ମାଦେବୀ ସଂରକ୍ଷିତ ଜଙ୍ଗଲ କୁହନ୍ତୁ, ପାହୁଡି ରିଜର୍ଭ କୁହନ୍ତୁ, ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗୁଛି। ଦେବଗଡ଼ ଜିଲ୍ଲାଟି ଜଙ୍ଗଲ ପାହାଡ଼ ଅଞ୍ଚଳ ହୋଇଥିବା ବେଳେ ଜଙ୍ଗଲର ନିଆଁ ପ୍ରଭାବରେ ଏହାର ତାପମାତ୍ରା ସିଧାସଳଖ ଲୋକଙ୍କ ଉପରେ ପ୍ରଭାବ ପଡୁଛି, ଯାହାଫଳରେ ଲୋକମାନେ ଘରୁ ବାହାରିବା ମଧ୍ୟ ଅସ୍ତବ୍ୟସ୍ତ ହୋଇ ପଡୁଛନ୍ତି।
ତେବେ ମାନସ, ଦେଖିବା ଯୋଉ ଦିଗକୁ ନେଇ ଆଜି ଆମେ ଆଲୋଚନା କରୁଛେ, ବନାଗ୍ନିର ଯୋଉ ସ୍ଥିତି ଅଛି, ଓଡ଼ିଶା ସାରା ଦେଶରେ ସବୁଠୁ ଶୀର୍ଷରେ ରହୁଛି ଏ ବନାଗ୍ନିର। ଯଦି ଆମେ ଷ୍ଟାଟିଷ୍ଟିକ୍ସକୁ ହିସାବକୁ ନେବା, ତେବେ ଦେବଗଡ଼ ଜିଲ୍ଲା କଥା ଯଦି ଆମେ ଆଲୋଚନା କରିବା, ଦେବଗଡ଼ ଜିଲ୍ଲାରେ ଯୋଉ ଯୋଉ ଜଙ୍ଗଲରେ ବର୍ତ୍ତମାନ ନିଆଁ ଜଳୁଛି ଆପଣ କହୁଛନ୍ତି, ବାସ୍ତବରେ ଦେବଗଡ଼ ଜିଲ୍ଲାର ଯୋଉ ସ୍ଥିତି ଏଇ ବନାଗ୍ନି ପାଇଁ, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ପ୍ରାକୃତିକ ପ୍ରକୃତିକୁ ଦାୟୀ କରିବେ ନା କିଛି ସ୍ଥାନୀୟ ଲୋକ ଭାବରେ ମାନବକୃତ ଏଭଳି ନିଆଁ ଜଳୁଛି ବା ଲୋକମାନେ ନିଆଁ ଲଗେଇ ଦେଉଛନ୍ତି? ଅଧିକ ଦାୟୀ କାହାକୁ କରିବେ, ପ୍ରକୃତିକୁ ନା ମାନବ ବା ମଣିଷଙ୍କୁ ଯେଉଁମାନେ ନିଆଁ ଲଗେଇ ଦେଉଛନ୍ତି ଜଙ୍ଗଲମାନଙ୍କରେ? ମାନସ,
ତେଣୁକରି ନିହାତି ସୁଧାଂଶୁ ଏଠି କହିପାରିବା ଆମେ ଯେ ଯାହା ଜଙ୍ଗଲରେ ମଧ୍ୟ ନିଆଁ ଲାଗୁଛି, ଏଥିପାଇଁ ମଣିଷକୃତ ଭାବରେ ନିଆଁ ଲାଗୁଛି। ମହୁଲ ଫୁଲ ଗୋଟାଳି ହୁଅନ୍ତୁ କିମ୍ବା ଅସାମାଜିକ ବ୍ୟକ୍ତି ବିଶେଷ ହୁଅନ୍ତୁ କିମ୍ବା କେନ୍ଦୁପତ୍ର ତୋଳାଳି ହୁଅନ୍ତୁ, ଜଙ୍ଗଲ ମଧ୍ୟରେ ସେଇମାନେ ହିଁ ନିଆଁ ଲଗାଉଛନ୍ତି। ନିଆଁ ଲଗାଇବା ଫଳରେ ଛୋଟ ବଡ ଗଛ ଏବଂ ବନ୍ୟଜନ୍ତୁ ମଧ୍ୟ ବିପଦରେ ପଡୁଛନ୍ତି ଏବଂ ତାପମାତ୍ରା ମଧ୍ୟ ବଢୁଛି ଏବଂ ବନ ବିଭାଗ ମଧ୍ୟ ଏଥିପ୍ରତି ନଜର ରଖୁଥିଲେ ମଧ୍ୟ ବିଫଳ ହଉଛି। ସୁଧାଂଶୁ,
ତେବେ ଯାହା କହୁଛନ୍ତି ଅଧିକରୁ ଅଧିକ ଏଇ ବନାଗ୍ନି ପାଇଁ ଆପଣ ଦାୟୀ କରୁଛନ୍ତି ମନୁଷ୍ୟମାନଙ୍କୁ, ଲୋକମାନଙ୍କୁ, ସେମାନେ ଜାଣିଶୁଣି ନିଆଁ ଲଗେଇ ଦେଉଛନ୍ତି ଏବଂ ସେଥିପାଇଁ ଜଙ୍ଗଲ ଗୁଡ଼ିକରେ ନିଆଁ ଲାଗୁଛି। ବାସ୍ତବରେ ଯଦି ଏଭଳି ସ୍ଥିତି ଦେଖିଲେଣି ଦେବଗଡ଼ ଜିଲ୍ଲାରେ, ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ କ'ଣ ଏ କ୍ଷେତ୍ରରେ ପଦକ୍ଷେପ ବର୍ତ୍ତମାନ ନେବା ଆରମ୍ଭ କରିଛି?
ନିହାତି ସୁଧାଂଶୁ, ଆମେ କହିପାରିବା ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ ମଧ୍ୟ ଜଙ୍ଗଲ ଲିଭାଇବା ଦାୟିତ୍ୱ ନେଇଛନ୍ତି ଏବଂ ମହିଳା ଏସଏଚଜି ଗ୍ରୁପ ମଧ୍ୟ ନିୟୋଜିତ ମଧ୍ୟ ରହିଥିବା ମଧ୍ୟ ନଜର ରହିଛି। ଏବଂ ନିଆଁ ଯୋଉ ଲାଗୁଛି, ନିଆଁ ଲାଗିବା ଫଳରେ ବିସ୍ତୀର୍ଣ୍ଣ ଅଞ୍ଚଳ ଅଛି। ଦେବଗଡ଼ ଜିଲ୍ଲାଟି ସମ୍ପୂର୍ଣ୍ଣ ଭାବରେ ଘଞ୍ଚ ଅରଣ୍ୟ ଏବଂ ପାହାଡ଼ ପରିବେଷ୍ଟିତ ଏରିଆ। ଏ ଅଞ୍ଚଳକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗ ବିଫଳ ରହୁଛି। ଯେହେତୁ ଯେ ଯୋଉ ବିସ୍ତୀର୍ଣ୍ଣ ଏରିଆ ରହିଛି, ବିସ୍ତୀର୍ଣ୍ଣ ଏରିଆକୁ ତାଙ୍କ ସ୍କ୍ୱାଡ ସଠିକ ସମୟରେ ପହଞ୍ଚି ପାରୁନଥିବାରୁ ନିଆଁ ଲିଭି ପାରୁନାହିଁ। ଏବଂ ଯୋଉ ସାମାଜିକ ବ୍ୟକ୍ତି ବିଶେଷ ଅଛନ୍ତି, ଯୋଉମାନେ କି ନିଆଁ ଲଗାଉଛନ୍ତି, ସେମାନଙ୍କୁ ରୋକିବା ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଥିଲେ ମଧ୍ୟ ବିଫଳ ହଉଛନ୍ତି। ତେଣୁକରି ଲୋକଙ୍କୁ ସଚେତନ କରିବା ଦରକାର ଅଛି ଏବଂ ନିଆଁକୁ ଅଧିକ ସ୍କ୍ୱାଡ ରଖି ନିଆଁକୁ ଜଙ୍ଗଲରୁ ନିଆଁ ଲିଭାଇବା ଦରକାର ଅଛି। ଯେହେତୁ ବର୍ତ୍ତମାନ ନିଆଁ ଲାଗିବା ଫଳରେ 40% ଜଙ୍ଗଲ ନିଆଁରେ ଜଳି ଯାଇଛି।
ଯାହାଫଳରେ ଉତ୍ତାପ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି, ବନ୍ୟଜନ୍ତୁ ମଧ୍ୟ ମରି ପଡୁଥିବା ମଧ୍ୟ ନଜରକୁ ଆସୁଛି। ସୁଧାଂଶୁ।
ନିଶ୍ଚୟ ଭାବରେ ଆପଣ କହୁଛନ୍ତି, ଯେଉଁ ହିସାବରେ ବନାଗ୍ନିର ସ୍ଥିତି ଆପଣ କହୁଛନ୍ତି ଦେବଗଡ଼ ଜିଲ୍ଲାରେ ଲୋକମାନଙ୍କ ଦ୍ୱାରା ଏଭଳି କରାଯାଉଛି, ଯଦିଓ ବନ ବିଭାଗ ବର୍ତ୍ତମାନ ପଦକ୍ଷେପ ନେବା ଆରମ୍ଭ କରିଛି, କିନ୍ତୁ ସେଇ ହିସାବରେ ଏହାକୁ ଲିଭେଇବାରେ ସକ୍ଷମ ହେଇପାରିନାହାନ୍ତି। ମୁଁ ପୁଣି ଥରେ ଫେରିବି, ଡକ୍ଟର ଅଜୟ ପାତ୍ର ମୋ ସହିତ ଅଛନ୍ତି, ପରିବେଶବିତ୍। କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ରହିଛି ଆମ ପାଖରେ, ଯଦି ଆମେ ବନ ବିଭାଗର ସ୍ଥିତିକୁ ଅନୁଧ୍ୟାନ କରିବା, ଯେଉଁ ହିସାବରେ ପିସିସିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି, ଯେଉଁ ହିସାବରେ ବନାଗ୍ନି ବର୍ତ୍ତମାନ ସାରା ରାଜ୍ୟରେ ଦେଖିବାକୁ ମିଳୁଛି, ଏଥିପାଇଁ 377 ସ୍କ୍ୱାଡଙ୍କୁ ନିୟୋଜିତ କରାଯାଇଛି ଏହି ଜଙ୍ଗଲର ନିଆଁକୁ ଲିଭାଇବା ପାଇଁ। ତତ୍ସହିତ 2365 ସେଫ୍ଟି କିଟ୍ ସହ 4790 ଫାୟାର ଗ୍ଲୋଭର ଦିଆଯାଇଛି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ଏଥିପାଇଁ। ତତ୍ସହିତ ଜଙ୍ଗଲରେ ନିଆଁ ଲିଭାଇବା ପାଇଁ ସ୍ୱତନ୍ତ୍ର ଭାବରେ 330ଟି ଗାଡ଼ିକୁ ନିୟୋଜିତ କରାଯାଇଛି ସାରା ରାଜ୍ୟ, ଯାହାକି ପିସିସିଏଫ୍ଙ୍କ ଏ ସୂଚନା ସାମ୍ନାକୁ ଆସୁଛି। ଡକ୍ଟର ପାତ୍ର, ବାସ୍ତବରେ ଯେଉଁ କଥା କହୁଥିଲେ, ଆମେ ଆଲୋଚନା କରୁଥିଲେ, ଯେଉଁ ଉଦ୍ଭିଦ ଗୁଡ଼ିକ ଅଛି ବା ଯେଉଁ ଗଛ ଗୁଡ଼ିକ ପୁଣି ଥରେ ଉଠିବା କଥା ତାହା ତ ଉଠିବ ନାହିଁ। ତେଣୁ ଯେଉଁ ଯେଉଁ ଜାଗାରେ ନିଆଁ ଲାଗୁଛି, ନିଆଁ ଲିଭିଲା ପରେ ସେସବୁ ଜାଗାରେ ବିଭିନ୍ନ ଗଛ ଉଠିବା ପାଇଁ ମଞ୍ଜି ମଧ୍ୟ ଦରକାର ଏବଂ ତାକୁ ମଧ୍ୟ ବନ ବିଭାଗ ସେଇ ହିସାବରେ ଗୁରୁତ୍ୱ ଦେଇ ସେ କ୍ଷେତ୍ରକୁ ମଧ୍ୟ ବିଚାରକୁ ନେବା ଦରକାର।
ଦରକାର ନିହାତି ଉପରେ।
ହଁ,
କାହିଁକି ଦେଖନ୍ତୁ, ଯଦି ସେଇ ଅଞ୍ଚଳରେ ଯଦି କିଛି ବୀଜ ମାନେ ସୃଷ୍ଟି ଗଛ ସୃଷ୍ଟି କରା ନଯାଏ, ସେଟା ଆସ୍ତେ ଆସ୍ତେ ଧୀରେ ଧୀରେ କ'ଣ ହେଇଯିବ ନା ସେଟା ଅନୁର୍ବର ମାଟି ହେଇଯିବ। ଯେତେବେଳେ ମାଟିଟି ଖୋଲା ହେଇଯାଏ ବା ସୂର୍ଯ୍ୟ କିରଣରେ ଆସିଯାଏ, ସେ ଆସ୍ତେ ଆସ୍ତେ ଧୀରେ ଧୀରେ ଧୂସର ହେଇକି ଶେଷରେ କ'ଣ ନା ମରୁଭୂମିରେ ପରିଣତ ହେଇଯିବ। ଯଦି ଏମିତି ଜଙ୍ଗଲ ଧ୍ୱଂସ ହେଇ ଚାଲିବ, ପୋଡ଼ି ଜଙ୍ଗଲ ପୋଡ଼ି ହେଇଯିବ, ତାହେଲେ ଧୀରେ ଧୀରେ ଜଙ୍ଗଲ ଲୋପ ପାଇଯିବ। ତେଣୁ ଜଙ୍ଗଲ ଲୋପ ପାଇଲେ ତ ଆମର ବର୍ଷା ହେବନି, ଆମର ଋତୁଚକ୍ର ହେବନି, ଆମର ଯେଉଁ ବାୟୋଜିଓ ସାଇକେଲ୍ସ ଅଛି ତା ମଧ୍ୟ କାର୍ଯ୍ୟ କରିବନି। ତେଣୁ ଆମର ସମସ୍ତ ବାୟୋଲୋଜିକାଲ ବା ଜୀବଶକ୍ତିର ଯେଉଁ ପ୍ରତିକ୍ରିୟା ରହିଛି ବା କାର୍ଯ୍ୟାବଳୀ ରହିଛି, ତାହା ଧୀରେ ଧୀରେ ଲୋପ ପାଇଯିବ। ତେଣୁ କ'ଣ ହେଉଛି ନା ମୋର ଅନୁରୋଧ ଯେ ଯଦି ଆପଣ ଏତେ ଯେଉଁ ଆପଣ ଯେଉଁ ତଥ୍ୟଟି ଦେଲେ, ପର୍ଯ୍ୟାପ୍ତ ତଥ୍ୟ ଦେଲେ, କିନ୍ତୁ ଏତେ ତ ଜଙ୍ଗଲ ଟିକେ ବି ପୋଡ଼ିବା କଥା ନୁହେଁ। ଯଦି ଏତେ ସ୍କ୍ୱାଡ୍ ଏତେ ଜଣ ଅଛନ୍ତି, ଜଗି ରହିଛନ୍ତି ଏବଂ ସେମାନେ ମଧ୍ୟ ସରକାରଙ୍କଠାରୁ ଟଙ୍କା ପାଉଛନ୍ତି, ତାହେଲେ ସେମାନଙ୍କର ତ ଇଚ୍ଛା ଶକ୍ତି ନାହିଁ ବା ସେମାନଙ୍କର କାର୍ଯ୍ୟକାରିତାରେ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଆଦୌ ଜଙ୍ଗଲ ଲାଗିବା କଥା ନାହିଁ। ଯଦି ହେଉଛି ଏଇ 3 ମାସ, ଯେଉଁ 3 ମାସ ଜଙ୍ଗଲ ପୋଡ଼ି ହେବା କଥା, ସେତିକି ବେଳେ ପୁରା କୌଣସି ବ୍ୟକ୍ତି କୌଣସି ବାହାର ଲୋକକୁ ତା ଭିତରକୁ ଅନୁମତି ଦିଆ ନଯାଉ, କିମ୍ବା ଜଙ୍ଗଲ ଚାରିପାଖରେ ଆମର କେନାଲ ଖୋଳିକି ତାକୁ ସେଥିରେ ମଧ୍ୟ ହିଂସ୍ର ଜନ୍ତୁ ବା କୁମ୍ଭୀର ଛଡ଼ାଯାଉ, ଯାହାଦ୍ୱାରା ଲୋକମାନେ ସହଜରେ ପ୍ରବେଶ କରିପାରିବେ ନାହିଁ। ଅଥବା ଜଙ୍ଗଲ ଭିତରେ ପୋଖରୀ କରାଯାଉ, ଯେଠିକି ପାଣି ରହିବ, ଯଦି ହଠାତ୍ ଗୋଟେ କିଛି ସ୍ଥାନୀୟ ନିଆଁ ଲାଗିଗଲା ସେଟା ହେଉଛି ନିଭାଇଯିବ।
ସବୁ ଲିଭାଯାଇପାରିବ।
କାହିଁକିନା ନିଆଁଟା କ'ଣ ହୁଏ ନା ସାଧାରଣତଃ ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି ଯେ ଧର ଟ୍ରାଇବାଲ ପିପୁଲ ନିଆଁ ଲଗେଇଦେଲେ ଗଛ ତଳେ, ସେ 4-5ଟା ଗଛ ବା ଯେତିକି ଦରକାର ସେତେ ଲଗେଇଦେଲେ, କିନ୍ତୁ ସେଟା ସ୍ପ୍ରେଡ୍ ହେଇଯାଏ, କାହିଁକିନା ଶୁଖିଲା ପତ୍ର ଚାରିଆଡ଼େ। ଏଇ ସ୍ପ୍ରେଡ଼ିଟା ବହୁତ ମାନେ ମୁଣ୍ଡ ବ୍ୟଥାର କାରଣ ହୁଏ। ପୁଡ଼ିଟା ବେଶୀ ମୁଣ୍ଡ ବ୍ୟଥାର କାରଣ ନ ହୁଏ, କାରଣ ଗୋଟେ ସୀମିତ ଏରିଆରେ ସେମାନେ କରନ୍ତି। କାରଣ ମହୁଲ କୁହନ୍ତୁ ଶାଳମତି କୁହନ୍ତୁ ବ୍ୟାପିଯାଏ, ସେଇଟାକୁ
କିନ୍ତୁ ସେ ପରବର୍ତ୍ତୀ କିନ୍ତୁ ବ୍ୟାପିଯାଏ ଆଉ ଗୋଟେ ଜଙ୍ଗଲ ଯାଏ, ସେଇଟା ବେଶୀ ଚିନ୍ତାଜନକ ସ୍ଥିତି ସୃଷ୍ଟି କରେ।
ଯଦି ଆମେ ନା ସାର୍ ପ୍ରାଥମିକ ଅବସ୍ଥାରେ ଯଦି ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବା, ପାଣି ସ୍ପ୍ରେ କରିବା କିମ୍ବା ଗୋଟେ ସୋର୍ସ ରଖାଯିବ, ଯେମିତି ଆମେ ଏମିତି କରାଯାଇପାରିବ ଯେ କି ଆମର ଯେଉଁ କୁହାଯାଏ ଇଏ ଆମର ଯେଉଁ ଅଙ୍ଗାରକାମ୍ଳ ସିଲିଣ୍ଡର ଅଛି ଗଛରେ ବାନ୍ଧିଦେବା, ଯେଉଁଟାକି ଆମ ଘରେ ନିଆଁ ଲାଗିନାହିଁ, ଅଗ୍ନି ନିର୍ବାପିତ ସିଲିଣ୍ଡର ଯେଟା ଅଛି ବଡ଼ ବଡ଼ ଗଛମାନଙ୍କରେ ବାନ୍ଧିଦେଲେ ହଠାତ୍ ତାକୁ କାର୍ଯ୍ୟକାରୀ କରାଯାଇପାରିବ।
ଓକେ, ହଁ ହଁ ହଁ, ଓକେ।
ତେଣୁ ଛୋଟ ଯେତେବେଳେ ନିଆଁଟା ଆରମ୍ଭ ହୁଏ, ଯଦି ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବା ବା ବନ ବିଭାଗ ନେବ ବା ସାଧାରଣ ଲୋକଙ୍କୁ ଯଦି ସଚେତନ କରି ନିଆଯାଇପାରିବ, ଜଙ୍ଗଲ ଏତେ ସ୍ପ୍ରେଡ଼ିଂରେ ଜଙ୍ଗଲ ନଷ୍ଟ ହୁଏ।
ଆଉ ଗୋଟେ କଥା ମଧ୍ୟ ମନକୁ ଆସୁଛି ଡକ୍ଟର ପାତ୍ର, ଦେଖିବା ଆମେ ଯେଉଁ ହିସାବରେ ବର୍ତ୍ତମାନ ତାତି ସହିଲେଣି, ଯେଉଁ ହିସାବରେ ଗରମ ହେଲାଣି, 40 ଡିଗ୍ରୀ ତାପମାତ୍ରା ଟପିଲାଣି ରାଜ୍ୟରେ ବର୍ତ୍ତମାନ, ଏଇ ବନାଗ୍ନି ଗୋଟେ ମୁଖ୍ୟ କାରଣ ହେଇପାରେ ବା ଗୋଟେ ଅନ୍ୟତମ କାରଣ ହେଇପାରେ, ଯାହାକି ରାଜ୍ୟର ବର୍ତ୍ତମାନ ଆମେ ଯେଉଁ ଟେମ୍ପରେଚର ଦେଖୁଛେ, ଯେଉଁ ଖରାର ତାତି ଦେଖୁଛେ, ଏଇଟା ବୃଦ୍ଧି କରିବାରେ ଏଇ ବନାଗ୍ନି ସହାୟକ ହେଉଛି କି?
ହଁ, ଏଇଟା ଅତ୍ୟନ୍ତ ମାନେ ଜରୁରୀ ପ୍ରଶ୍ନ ଆପଣ କଲେ। ଦେଖନ୍ତୁ, ପ୍ରକୃତି ନିଜେ ତାର ଇଏଟାକୁ କ୍ଷତିଟାକୁ ଭରଣ କରେ, କିନ୍ତୁ ଯେତେ ପ୍ରକୃତି କୋପ ସୃଷ୍ଟି ହୁଏ, ଯେଟା ଆପଣ ଦେଖୁଛନ୍ତି ଆଜି ଏଇ 2 ଦିନ ତଳେ ଦେଖିଛନ୍ତି ଆପଣ ସଂଯୁକ୍ତ ଆରବର ଯେଉଁ ଦୁବାଇରେ ବା ଦେଖନ୍ତୁ ବା ପାକିସ୍ତାନ ଦେଖନ୍ତୁ ବା ଆଫଗାନିସ୍ତାନ ଦେଖନ୍ତୁ, ଯେଉଁ ପ୍ରକୃତିରେ କୋପ ଯୋଗୁଁ ଯେଉଁ ବନ୍ୟା ହେଇଗଲା, ତାର କି ଧ୍ୱଂସଲୀଳା ସୃଷ୍ଟି ହେଇଯାଇଛି।
ହଁ,
ସେମିତି ଏଇ ଯେଉଁ ତାପଟା ବଢ଼ି ବଢ଼ି ଚାଲିଛି, ଆମର ମାନେ ଆମର ବାୟୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଦେଖିବା ଯେ ତାପଟା ଯେତେବେଳେ 45 ଡିଗ୍ରୀ ସ୍ପର୍ଶ କରିବ, ଏବେ ତ 43କୁ ପଳେଇଗଲାଣି, ଆଉ ମାତ୍ର 1.5 ଡିଗ୍ରୀ ଅଛି ବାକି, ଯଦି ସ୍ପର୍ଶ କରି ସେ ଆପେ ଆପେ ଚାରିଆଡ଼େ ଖାଲି ଜଙ୍ଗଲରେ କ'ଣ ଆମେ ପାଖ ଜଙ୍ଗଲ ମଧ୍ୟ ବା ଘର ପାଖ ଗଛମାନଙ୍କରେ ମଧ୍ୟ ଆପେ ଆପେ ନିଆଁ ଲାଗିଯିବ, କାରଣ 45 ଡିଗ୍ରୀ ଉର୍ଦ୍ଧ୍ୱ ହେଲା ମାନେ ସେ ଏତେ ତାପ ଭିତରେ ସେ ତାଙ୍କ ମଧ୍ୟରେ ଘର୍ଷଣ, ଟିକେ ସାମାନ୍ୟ ଘର୍ଷଣ ହେଇଗଲେ ନିଆଁ ଲାଗିବାର ସମ୍ଭାବନା ବହୁତ ଅଛି। ତେଣୁ ସେସବୁ ପରିସ୍ଥିତିକୁ, ପ୍ରକୃତି କୋପକୁ ଯଦି ଆମେ ଚାପିବାକୁ ଚେଷ୍ଟା କରୁଛୁ ବା ତାକୁ ଇଏ କରିବାକୁ, ତ ପ୍ରକୃତିର ଭାରସାମ୍ୟ ରକ୍ଷା ପାଇଁ ଏବେଠୁ ସଜାଗ ହେବାକୁ ପଡ଼ିବ। ନହେଲେ କ'ଣ ହେଉଛି ନା ନେଡ଼ିଗୁଡ଼ କହୁଣିକି ବହିଯାଇଥିବ, ଆମେ ଦୁଃଖ ଆଉ ଏଇସବୁ ତାପ ଭିତରେ ରହିକି ଜର୍ଜରିତ ହେଇ ଗୋଟେ ଆମେ ସଫୋକେଟେଡ୍ ପୃଥିବୀରେ ବାସ କରିବୁ, ଉତ୍ତପ୍ତ ପୃଥିବୀରେ ବାସ କରିବୁ, ଯାହାଦ୍ୱାରା କି ଆମେ ଅକାଳରେ ମୃତ୍ୟୁବରଣ, ଖାଲି ଆମେ ନୁହେଁ, ପଶୁ ପକ୍ଷୀ ଅକାଳରେ ମୃତ୍ୟୁବରଣ କରିବେ ଏବଂ ପୃଥିବୀର ଆୟୁଷ ଧୀରେ ଧୀରେ କମିଯିବ। ତେଣୁ ସମସ୍ତଙ୍କର ଏଇସବୁ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ପ୍ରଥମ ଛୋଟ ଜିନିଷରୁ ଆମକୁ ଆରମ୍ଭ କରିବାକୁ ପଡ଼ିବ। ଯେତେବେଳେ
ଆମେ ଯଦି ଦେଖିବା, ବନ ବିଭାଗ ଯେତେ ପଦକ୍ଷେପ ନେଉଛି, ମଝିରେ ଗୋଟେ ସମୟ ଥିଲା ବା ସମୟ ଗୋଟେ ଅଛି ବନ ବିଭାଗ ପାଖରେ କି ଶିକାରୀମାନଙ୍କ ଦାୟରୁ କିଭଳି ବନ୍ୟଜନ୍ତୁକୁ ରୋକିବ, ସେ କ୍ଷେତ୍ରକୁ ମଧ୍ୟ ବନ ବିଭାଗ ତାର କାର୍ଯ୍ୟ କରୁଛି। କିନ୍ତୁ ବାସ୍ତବରେ ଆପଣଙ୍କ ହିସାବରେ, ଯେଉଁ କଥା ମୁଁ ଟିକେ ପୂର୍ବରୁ କହିଲି, ଜଙ୍ଗଲ କମିଟି ଗଠନ କରାଯାଉଛି, ସମସ୍ତେ ବାସ୍ତବରେ ବନାଗ୍ନି ପାଇଁ ଗୁରୁତ୍ୱ ଦେଉଛନ୍ତି ନା କେବଳ ଗୋଟିଏ ଦାୟିତ୍ୱ କି ବନ୍ୟଜନ୍ତୁଙ୍କୁ କିଭଳି ଶିକାରୀମାନେ ଶିକାର ନ କରିବେ ସେ ଦିଗକୁ କେବଳ ପ୍ରାଥମିକତା ଦିଆଯାଉଛି, ଆଉ ବନାଗ୍ନି ପାଇଁ ସେ ହିସାବରେ ପ୍ରାଥମିକତା ଦିଆଯାଉ ନାହିଁ ବୋଲି ଆଜି ଏଭଳି ସ୍ଥିତିକୁ ଆମେ ସାମ୍ନା କରୁଛୁ କି?
ମୋର ମନେ ହେଉଛି ବନାଗ୍ନି ପାଇଁ କମ୍ ପ୍ରଥମେ ମାନେ ଇମ୍ପୋର୍ଟାନ୍ସ ବା ଦିଆଯାଉନାହିଁ, ବିଶେଷ ଦିଆଯାଉନି।
ଦିଆଯାଉ ନାହିଁ,
କାହିଁକିନା ଶିକାରୀମାନଙ୍କ ପାଇଁ ଯେତିକି ଦିଆଯାଉଛି ସେତିକ ବନାଗ୍ନି ବା ବନ ନିର୍ବାପି ଇଏ ନିଆଁ ନିର୍ବାପନ, ନିଆଁ ନିଭାଇବା ପାଇଁ ଏତିକି ସେତେ ଚେଷ୍ଟା କରାଯାଉ ନାହିଁ। ସେଇ ଚେଷ୍ଟା ଯଦି ରୁହନ୍ତା, ଯେତେ ଆମେ ଯେଉଁ ଶିକାରୀମାନଙ୍କୁ ବା ଅନ୍ୟାନ୍ୟ ଯେଉଁ ପୋଚିଂ ହେଉଛି ବା ଅଖଣ୍ଡ ଶିକାର ହେଉଛି, ପ୍ରାଥମିକତା ଦେଉଛୁ ବା ଗୁରୁତ୍ୱ ଦେଉଛୁ, ଯେ ଗୁରୁତ୍ୱ ସେଇ ଗୁରୁତ୍ୱ ଦିଆଯାଉ ନାହିଁ।
ତାକୁ ଯୋଉ ହିସାବରେ ପ୍ରାଥମିକତା ଦଉଛେ, ବନାଗ୍ନିକୁ ମଧ୍ୟ ସେଇ ହିସାବରେ
କିନ୍ତୁ ସେଟା ନିହାତି ଦେବା ଦରକାର। କିନ୍ତୁ ଶିକାରୀମାନେ ମଧ୍ୟ ଆଜିକାଲି ଅବାଧରେ ବୁଲୁଛି, କାହିଁକିନା ତାଙ୍କର ହଜାର ହଜାର କେସ୍ ପଡ଼ିଛି ପେଣ୍ଡିଂ ହେଇକି, କିଛି ବିଚାର ହେଇପାରୁନି। ସେମାନେ ଅବାଧରେ ଏଇସବୁ କାର୍ଯ୍ୟ କରି ଚାଲିଛନ୍ତି। ମୋର ମନେ ହେଉଛି ଯେ ସାଧାରଣ ଲୋକଙ୍କଠୁ ବେଶୀ ଆମର ଭୟଙ୍କର ହେଉଛନ୍ତି ଯଦି ଜଙ୍ଗଲରେ ନିଆଁ ଲାଗିବା ବା ଜଙ୍ଗଲ ଧ୍ୱଂସର କାରଣ ହେଉଛି ଆମର ଯେଉଁ ଦଲାଲ ମାନେ ପଶୁଛନ୍ତି, ଏବଂ ସେମାନେ ମଧ୍ୟ କିଛିଟା ମଧ୍ୟ ଏଇ ବଣ ଅଫିସରମାନଙ୍କର ସହାୟତାରେ ଏ କାର୍ଯ୍ୟ କରୁଛନ୍ତି। କାହିଁକିନା ଦେଖନ୍ତୁ, ଏତେ ସ୍କ୍ୱାଡ୍ ଏତେ ସବୁ ରହିବା ମଧ୍ୟରେ ମଧ୍ୟ ସେମାନେ କେମିତି ଜଙ୍ଗଲ ମଧ୍ୟ ପଶି ଯାଉଛନ୍ତି ଏବଂ ଅବାଧରେ ଏସବୁ କାର୍ଯ୍ୟ କରିପାରୁଛନ୍ତି। ତେଣୁ ଆମେ ପ୍ରକୃତ କାରଣକୁ ଆଗେ ବାହାର କରିବା ଯେ କେଉଁ କାରଣ ଯୋଗୁଁ ଏସବୁ ଘଟୁଛି। ଯଦି କାରଣ ଜାଣି ପ୍ରତିକାର ଆପେ ଆପେ ଆସିଯିବ। କାରଣ ଜାଣିଲେ ବୈଜ୍ଞାନିକ ପ୍ରତିକାର ଅଛି, ଇଏ ଅଛି। ଦେଖନ୍ତୁ, ବୈଜ୍ଞାନିକ ପ୍ରତିକାର ବି ମଧ୍ୟ କହିଦେଇପାରିବି ଯେ ଆମେ ସାଧାରଣତଃ ଏବେ ଜୈବ ପ୍ରକ୍ରିୟା ବା ଜୈବ କୌଶଳ ଦ୍ୱାରା ଆମେ ମଧ୍ୟ ଅଗ୍ନିକୁ ସକ୍ଷମ କରିବା, ମାନେ ଅଗ୍ନି ପ୍ରତିରୋଧ ବୃକ୍ଷ ସୃଷ୍ଟି କରାଇପାରିବା। ଆମ ଯଦି ବୈଜ୍ଞାନିକମାନଙ୍କର ସାହାଯ୍ୟ ନିଆଯାଏ, ବାୟୋଟେକ୍ନୋଲୋଜି, ତେଣୁ ଆମେ ଅଗ୍ନି ପ୍ରତିରୋଧ ଶାଳ, ପିଆଶାଳ, ଶାଗୁଆନ ସବୁ ବୃକ୍ଷ ସୃଷ୍ଟି କରିପାରିବା, ଯାହାଦ୍ୱାରା କି ସେମାନେ ନିଆଁକୁ ପ୍ରତିରୋଧ କରିପାରିବେ ଏବଂ ସେମାନେ ମଧ୍ୟ ଆଉ ଅନ୍ୟାନ୍ୟ ଗଛକୁ ମଧ୍ୟ ଆସନ୍ତି। ଦେଖନ୍ତୁ, ଯେତେ ଗଛଟି ପୋଡ଼ି ଯାଉଛି, ବଡ଼ ଗଛଟା ସାଧାରଣତଃ ଝାଉଁଳି ଯାଏ, ସେମାନେ ପୁରା ପୋଡ଼ି ଯାଆନ୍ତିନି, ଦେଖିଥିବେ ଆପଣ, ସେ ପୁଣି କଅଁଳିବ, ବର୍ଷା ହେଲେ କଅଁଳିବ। ବଡ଼ ଗଛ, ବଡ଼ ବଡ଼ ଗଛ ଗୁଡ଼ାକ ଅତି ଖୁବ୍ କମ୍ ଜାଗାରେ ଏମିତି ଘଟେ। କିନ୍ତୁ ଯେଉଁ ଛୋଟ ଗଛ ଥାଏ, କାରଣ ଯେଉଁ ଜଙ୍ଗଲ ଯେଉଁ ଗଛ ତଳେ ଯେଉଁଟାକି ଆମେ କହୁଛୁ ଔଷଧୀୟ ବୃକ୍ଷ ବହୁତ ଥାଏ, ଔଷଧୀୟ ଶିଶୁ ଶିଶୁ ବୃକ୍ଷ ଗୁଡ଼ା ଥାଏ, ସେମାନେ ନଷ୍ଟ ହୋଇଯାଆନ୍ତି। ସେଇଟା ହିଁ ବେଶୀ ଆମର ସମ୍ପଦ ନଷ୍ଟ ହୁଏ। ବଡ଼ ବୃକ୍ଷ ତ ଆଜି ଝାଉଁଳିଗଲା, କାଲିକି ବର୍ଷା ହେଇଗଲେ ପୁଣି କଅଁଳି ଉଠିବେ, ଅବଶ୍ୟ କ୍ଷତି ତ ନିଶ୍ଚିତ ହେଉଛି। ତେଣୁ ଆମକୁ ପ୍ରାଥମିକ ପ୍ରକ୍ରିୟାରୁ ପ୍ରଥମରୁ ସଜାଗ ରହିବାକୁ ପଡ଼ିବ। କେବଳ ବଣ ଜଙ୍ଗଲ ଅଫିସର ମାନେ, ତା ଛଡ଼ା ଲୋକାଲ ପିପୁଲ ନେଇକି, ଜଙ୍ଗଲ ଯାହାର ଅଧିକାର ତାହାର, ଲୋକାଲ ଲୋକମାନଙ୍କୁ ନେଇକି ଯଦି ତାଙ୍କୁ ସାହାଯ୍ୟ ସହାନୁଭୂତି ବା
କେବଳ କମିଟି ଗଠନ କରି ବସି ପଡ଼ିଲେ ହବ ନାହିଁ। କିଭଳି ଭାବରେ ଆମେ ବନାଗ୍ନିକୁ ରୋକି ପାରିବା, ଲୋକାଲ ଯୋଉ ସ୍ଥାନୀୟ ଲୋକମାନେ ଅଧିକରୁ ଅଧିକ ତାକୁ ମାନେ ନିୟୋଜିତ କରିପାରିବା, ସେମାନଙ୍କୁ ଦାୟିତ୍ୱ ଦେଲେ ଆମେ ଅନେକ ମାତ୍ରାରେ ବନାଗ୍ନିକୁ ରୋକିପାରିବା।
ତାଙ୍କୁ ଚାକିରି ଦେବା,
ମୁଁ ଫେରିବି ଆପଣଙ୍କ ପାଖକୁ ଡକ୍ଟର ପାତ୍ର। ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଆମର ନୟାଗଡ଼ ଜିଲ୍ଲା ପ୍ରତିନିଧି ମହେଶ ମିଶ୍ର ଆମ ସହିତ। ମହେଶ, ଦେଖିବା ଯୋଉ ବନାଗ୍ନିକୁ ନେଇ ଆଜି ଆମେ ଆଲୋଚନା କରୁଛେ, ସାରା ଦେଶରେ ଓଡ଼ିଶାରେ ସର୍ବାଧିକ ବନାଗ୍ନି ହେଉଥିବାର ରିପୋର୍ଟ ସାମ୍ନାକୁ ଆସୁଛି। ଗତ 3 ଦିନ ଧରି ଯେଉଁ ସ୍ଥିତି ଆମେ ଦେଖିଲେଣି, ଓଡ଼ିଶାରେ ସର୍ବାଧିକ ଜଙ୍ଗଲରେ ବର୍ତ୍ତମାନ ନିଆଁ ଜଳୁଛି। ସାରା ଦେଶରେ ଓଡ଼ିଶା ସବୁଠୁ ଆଗରେ ଅଛି ବା ସବୁଠୁ ଅଧିକ ନିଆଁ ଜଳୁଛି ଓଡ଼ିଶାରେ ବିଭିନ୍ନ ଜଙ୍ଗଲମାନଙ୍କରେ। ଯଦି ଆମେ ନୟାଗଡ଼ ଜିଲ୍ଲା କଥା ଦେଖିବା, ନୟାଗଡ଼ ଜିଲ୍ଲାର ବିଭିନ୍ନ ଜଙ୍ଗଲର ବର୍ତ୍ତମାନ ସ୍ଥିତି କ'ଣ ବନାଗ୍ନିକୁ ନେଇକି?
ନିହାତି ରୂପରେ ସୁଧାଂଶୁ, ଦେଖନ୍ତୁ, ନୟାଗଡ଼ ଜିଲ୍ଲାର ଯଦି କହିବା, ନୟାଗଡ଼ର ରଣପୁର ରେଞ୍ଜ ଏବଂ ବାଣୀଗୋଛା ରେଞ୍ଜ ଏବଂ ଦଶପଲ୍ଲା ରେଞ୍ଜରେ ଯାହା ନୟାଗଡ଼ ବନଖଣ୍ଡ ଅଧିକାରୀ ଯାହା ସୂଚନା ଦଉଥିଲେ, କିଛି ଦିନ ତଳେ ନିଆଁ ଲାଗିଥିଲା ଏବଂ ଏହାର କିଛି ସମୟ ପରେ ମଧ୍ୟ 2ରୁ 2-3 ଦିନ ମଧ୍ୟରେ ନିଆଁକୁ ଆୟତ୍ତ କରାଯାଇଛି। ନୟାଗଡ଼ ଜିଲ୍ଲା କଥା ଯଦି କହିବା, ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିଆଁ ଲଗାଇବା ପାଇଁ ବନଖଣ୍ଡ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କୁହାଯାଉଛି। ଯଦିଓ ବଡ଼ ଧରଣର ନିଆଁ ସାମ୍ନାକୁ ଆସିନି, କୌଣସି ସ୍ଥାନରେ ନିଆଁ ଲାଗିଥିଲେ ଯାହା ବନ ଅଧିକାରୀ ସୂଚନା ଦେଉଥିଲେ, ସାଙ୍ଗେ ସାଙ୍ଗେ ସାଟେଲାଇଟ ମ୍ୟାପ ମାଧ୍ୟମରେ ତାଙ୍କ ପାଖକୁ ସୂଚନା ଆସୁଛି। କୌଣସି ସ୍ଥାନରେ ଯଦି ଧୂଆଁ ବାହାରୁଛି ତେବେ ସାଟେଲାଇଟ ସେମାନଙ୍କୁ ଏଇ ବିଷୟରେ ସୂଚନା ଦେଉଛି ଏବଂ ସାଙ୍ଗେ ସାଙ୍ଗେ ଭିଏସ୍ ମାନଙ୍କ ସହଯୋଗରେ ସେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ନିଆଁକୁ ଆୟତ୍ତ କରୁଛନ୍ତି। କିନ୍ତୁ କିଛି ଦିନ ପୂର୍ବରୁ ଯଦି କଥା କହିବା, ନୟାଗଡ଼ ଜିଲ୍ଲାର ବାଣୀଗୋଛା, ଦଶପଲ୍ଲା ଏବଂ ରଣପୁର ଅଞ୍ଚଳରେ ନିଆଁ ଲାଗିଥିବା ଘଟଣା ସାମ୍ନାକୁ ଆସିଥିଲା ଏବଂ 1ରୁ 2 ଦିନ ମଧ୍ୟରେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ଆଗାମୀ ଦିନରେ ଯଦି ନିଆଁ ଲାଗେ ତେବେ ଏହାକୁ ଆୟତ୍ତ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି।
ତେବେ ବାସ୍ତବରେ ମହେଶ, ଯେଉଁ ନିଆଁ ଲାଗିଥିବା କଥା ଆପଣ କହୁଛନ୍ତି, ରଣପୁର ରେଞ୍ଜ ହଉ, ବାଣୀଗୋଛା ହଉ, ଦଶପଲ୍ଲା ରେଞ୍ଜ କଥା ଆପଣ ଆଲୋଚନା କରୁଛନ୍ତି, ବାସ୍ତବରେ ଯେଉଁ ଜଙ୍ଗଲ ମାନଙ୍କରେ ଏଇ ରେଞ୍ଜରେ ନିଆଁ ଲାଗିଥିଲା, ବାସ୍ତବରେ ଏଇଟା ପ୍ରାକୃତିକ ଥିଲା ନା ମାନବକୃତ ଥିଲା ଆପଣ ଭାବୁଛନ୍ତି? ଯେଉଁ କଥା ଜଙ୍ଗଲ ବିଭାଗର ଅଧିକାରୀ କହୁଛନ୍ତି ଆମେ ନିଆଁ ଲିଭେଇ ସାରିଲୁଣି, ବାସ୍ତବରେ ଏହା ପ୍ରାକୃତିକ ଥିଲା ନା ମାନବକୃତ ଥିଲା?
ନିହାତି ରୂପରେ ସମସ୍ତ ନିଆଁ ମନୁଷ୍ୟକୃତ ଥିଲା। ଯେହେତୁ ମହୁଲ ଫୁଲ ସଂଗ୍ରହର ସମୟ ହେଉଛି, ତେଣୁ କିଛି ବ୍ୟକ୍ତି ନିଆଁ ଲଗାଉଥିବା ସୂଚନା ରହିଛି ଏବଂ କିଛି ପୋଡୁ ଚାଷ ଏବଂ
ରହିଛି ଆମ ପାଖରେ। ତେବେ ଏ ସମ୍ପର୍କରେ ବନ ବିଭାଗ ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇଛି। ଏପରି ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଭିଏସ୍ଏସ୍ ମାନଙ୍କୁ ନେଇ ଏବଂ ଗ୍ରାମାଞ୍ଚଳର ବିଭିନ୍ନ ଜଙ୍ଗଲ ଅଞ୍ଚଳରେ ରହୁଥିବା ବିଭିନ୍ନ ଗ୍ରାମାଞ୍ଚଳକୁ ନେଇ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଏପରି ନିଆଁ ଲଗାଉଥିବା ବ୍ୟକ୍ତିମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ମହେଶ, ଯୋଉ ଦେଖିବା ଆମେ ବନାଗ୍ନି କଥା ଆଲୋଚନା କରୁଛେ, ପ୍ରତିବର୍ଷ ଏଇ କିଛି ବର୍ଷ ହେଲା ଏଭଳି ସ୍ଥିତିକୁ ଆମେ ଦେଖିବାକୁ ପାଉଛେ, ଆମ ରାଜ୍ୟରେ ବିଭିନ୍ନ ଜଙ୍ଗଲରେ ନିଆଁ ଜଳୁଛି। ବାସ୍ତବରେ ଯୋଉ ବନ ବିଭାଗ ଯୋଉ ପଦକ୍ଷେପ ଆଗରୁ ନେବା କଥା, ସେ କ୍ଷେତ୍ରରେ ସେତିକି ପଦକ୍ଷେପ ନେଇନାହିଁ ବୋଲି ପରବର୍ତ୍ତୀ ସମୟରେ ନିଆଁ ଲାଗିଗଲା, ନା ସେତିକି ସଚେତନ ନଥିଲେ ସ୍ଥାନୀୟ ଲୋକମାନେ, ସେମାନେ ନିଆଁ ଲଗାଇଦେଲେ?
ନିହାତି ରୂପରେ ଦେଖନ୍ତୁ, ଯଦି ନୟାଗଡ଼ ଜିଲ୍ଲା କଥା କହିବା, ନିଆଁ ଲାଗି ସାରିବା ପରେ ବନ ବିଭାଗ ସଚେତନ ହେଉଛି ଏବଂ ଯଦି ଗତ ବର୍ଷ କଥା କହିବା, ବିଭିନ୍ନ ଗ୍ରାମାଞ୍ଚଳରେ କିପରି ଜଙ୍ଗଲରେ ନିଆଁ ଲାଗିବନି ସେ ସମ୍ପର୍କରେ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ସମୟରୁ ଯଦି ସଚେତନ କରାଯାଆନ୍ତା ବିଭିନ୍ନ ଗ୍ରାମାଞ୍ଚଳରେ, ତେବେ ନିଆଁ ଲାଗିବା ବହୁତ କମି ପାରନ୍ତା।
ତାହେଲେ ଆପଣ ଭାବୁଛନ୍ତି ମହେଶ କି ସଚେତନର ଅଭାବ ଏବେ ବି ରହୁଛି? ଯଦି ଆମେ ବନାଗ୍ନିକୁ ଦେଖିବା ମହେଶ, ଏବେ ବି ସଚେତନର ଅଭାବ ରହିଛି ବା ଯୋଉ ହିସାବରେ ସଚେତନ କରାଯିବା କଥା ବନ ବିଭାଗ ତରଫରୁ ତାହା କରାଯାଇ ପାରିନାହିଁ?
ନିହାତି ରୂପରେ ଯେଉଁଭଳି ଭାବରେ ସଚେତନ କରାଯିବାର ଆବଶ୍ୟକ ରହିଛି ବନ ବିଭାଗରୁ, ତାହା କରାଯାଉନି ଏବଂ ବହୁତ ସମୟ ବ୍ୟବଧାନ ପରେ କରାଯାଉଛି, ଟାଇମ ଲେଟ୍ କରାଯାଉଛି, ଯାହା ଫଳରେ ଲୋକଙ୍କ ମଧ୍ୟରେ ଗୋଟେ ସଚେତନର ଅଭାବ ରହୁଛି ଏବଂ ଗୋଟେ ଯୋଉ ନିଆଁ ଲଗେଇବା ଦ୍ଵାରା କଣ ତାଙ୍କ ରହିଛି କାର୍ଯ୍ୟାନୁଷ୍ଠାନ, ବନ ବିଭାଗ ଦ୍ଵାରା କଣ କାର୍ଯ୍ୟାନୁଷ୍ଠାନ ରହିଛି ତା ବିଷୟରେ କିଛି ଲୋକ ଜାଣି ପାରୁନାହାନ୍ତି, ଯାହା ଫଳରେ ନିଆଁ ଲଗାଉଛନ୍ତି। ଯଦି ସଚେତନ କରାଯାଇ ପାରନ୍ତା ଗ୍ରାମାଞ୍ଚଳରେ ଭିଏସ୍ ମାନଙ୍କୁ ଧରି, ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଧରି, ତେବେ ନିହାତି ରୂପରେ ନିଆଁ ଲାଗିବା ସଂଖ୍ୟା ବହୁତ ସଂଖ୍ୟାରେ ନୟାଗଡ଼
ନିଶ୍ଚୟ ଭାବରେ ମହେଶ ସୂଚନା ଦଉଛନ୍ତି, ସଚେତନ ସେ ହିସାବରେ କରାଯାଆନ୍ତା, ତେବେ ନିଶ୍ଚୟ ଭାବରେ ଏଇ ଯୋଉ ବନାଗ୍ନିକୁ ଆମେ ରୋକିପାରନ୍ତେ। ଧନ୍ୟବାଦ ଦେବି ମହେଶ ଆପଣଙ୍କର ସୂଚନା ପାଇଁ। ମହେଶ ମିଶ୍ର ଆମ ସହିତ ଥିଲେ ନୟାଗଡ଼ ଜିଲ୍ଲାରୁ, ଯାହା କହୁଥିଲେ ରଣପୁର ରେଞ୍ଜ, ବାଣୀଗୋଛା ଏବଂ ଦଶପଲ୍ଲାର ବିଭିନ୍ନ ଜାଗାରେ ନିଆଁ ଲାଗିଥିଲା। ବର୍ତ୍ତମାନ ଯାହା ବନ ବିଭାଗ ତାଙ୍କୁ ସୂଚନା ଦେଇଛି କି ପ୍ରାୟ ନିଆଁକୁ ସେମାନେ ଆୟତ୍ତ କରିସାରିଲେଣି, ନିଆଁ ଲିଭେଇ ସାରିଲେଣି। କିନ୍ତୁ କୋଉଠି ନା କୋଉଠି ଗୋଟିଏ କଥା ମନକୁ ଆସୁଛି କି ସଚେତନକୁ ସେ ହିସାବରେ ଗୁରୁତ୍ୱ ଦେଇନାହିଁ ବନ ବିଭାଗ। ତେଣୁ ଡକ୍ଟର ପାତ୍ର, ଆପଣ ଭାବିବେ କି ନାହିଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ସେ ହିସାବରେ ପ୍ରାଥମିକତା ଦେଉ, କେବଳ ବନ ବିଭାଗ ହାତରେ ଏସବୁ ଦାୟିତ୍ୱ ଟେକି ନ ଦେଇ ଜିଲ୍ଲା ପ୍ରଶାସନ ମଧ୍ୟ ନିଜ ତରଫରୁ ଲୋକଙ୍କୁ ସଚେତନ କରୁ, କାରଣ ବନାଗ୍ନି ଯୋଗୁଁ ଯେ ଆମର ରାଜ୍ୟ ବା ବିଭିନ୍ନ ଜାଗାରେ ଟେମ୍ପରେଚର ବଢୁଛି ତାକୁ ଗୋଟେ ହିସାବକୁ ନେଇ ସେ ହିସାବରେ ସେମାନେ ମଧ୍ୟ ପ୍ରାୟୋରିଟି ଦିଅନ୍ତୁ, ପ୍ରାଥମିକତା ଦିଅନ୍ତୁ ଏ ବନାଗ୍ନିକୁ କିଭଳି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇପାରିବ।
ଗୋଟିଏ ରାସ୍ତା ରହୁଛି, ଯଦି ସରକାର ମାନନ୍ତେ ବା ପ୍ରଶାସକ ମାନନ୍ତେ ତାହେଲେ ଜଙ୍ଗଲରେ ଆଦୌ ନିଆଁ ଲାଗନ୍ତା ନାହିଁ ବା ଜଙ୍ଗଲ ସୁରକ୍ଷିତ ରୁହନ୍ତା। ତାର କାରଣ ହେଲା ମୁଁ କହୁଛି, ଯାହା ଆମେ ଗୋଟେ ଭିତରକନିକା କୁହନ୍ତୁ ବା ଶିମିଳିପାଳ କୁହନ୍ତୁ, ଜଙ୍ଗଲ ସମସ୍ତ ଏରିଆକୁ 10 କି 20ଟି ଭୂଖଣ୍ଡରେ କରାଯାଉ, ଭାଗ କରାଯାଉ ଏବଂ ସେଥିରେ କ'ଣ ହେଉଛି ନା ଲୋକାଲ ଆଞ୍ଚଳିକ ଲୋକ ଯୁକ୍ତ ଆମର ଯେଉଁ ଅଫିସର, କିଛି ଅଫିସରଙ୍କୁ ତାଙ୍କ ସହିତ ଆଟାଚ୍ କରନ୍ତୁ, ଏଇଟା ତୁମର ଜଙ୍ଗଲ ବାସ୍। ଏମିତି ଯଦି ସବୁ ଜଙ୍ଗଲକୁ କିଛି କିଛି ଭାଗ କରି, ଯେମିତି ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କ ଯୋଜନା କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯେ ଗାଁକୁ ଦେଇ ଦିଆଯାଉଛି ଭାଗ, ତେଣୁ ଗାଁଟା ଉନ୍ନତି ହେଉଛି, ଆମେ ଦେଖୁଛୁ ଉନ୍ନତି ହେଉଛି। ଯେ ଗାଁକୁ ଦିଆଯାଉଛନ୍ତି, ଏମ୍ଏଲ୍ଏକୁ ଦେଉଛନ୍ତି, ଏମ୍ପିକୁ ଦେଉଛନ୍ତି। ଯଦି ଏଠି ବି ସେଇଭଳିଆ ବଣ୍ଟନ କରାଯାନ୍ତା, ମାନେ କାଗଜପତ୍ର ଖାଲି ବଣ୍ଟନ କରାଯାନ୍ତା, ତାହେଲେ ତୁମର ଏଇଟା ତୁମମାନଙ୍କର ଆମ ସହିତ ରହିକି ତୁମମାନେ ଜଙ୍ଗଲକୁ ସୁରକ୍ଷା ଦିଅ। ତେଣୁ ଦେଖିବା ଯେ ଯାହା ଏରିଆରେ ରହିଲା, ଯେମିତି ଆପଣ ଜାଣିଛନ୍ତି ଆଗରୁ ଯେଉଁ ଆମର ଯେଉଁ ସବୁ ବିଭିନ୍ନ ରକମ ଆନ୍ଦୋଳନ ହେଉଥିଲା, ଯେ ଆମର କାବେରୀ ବଞ୍ଚାଅ ଆନ୍ଦୋଳନ ବା ନର୍ମଦା ବଞ୍ଚାଅ ଆନ୍ଦୋଳନ କେମିତି ହେଉଥିଲା ନା, ସେମାନେ ଗଛକୁ କୁଣ୍ଢେଇ ଧରୁଥିଲେ ଯେ ଏ ଗଛ ଆମର, ଏଠି କେହି କାଟି ପାରିବେନି, କେହି ପ୍ରବେଶ କରିପାରିବେନି। ହିମାଳୟର ବହୁତ ଜଙ୍ଗଲ ଆଜି ସୁରକ୍ଷିତ ହେଇଛି ସେମାନଙ୍କ ଯୋଗୁଁ। ସେମାନେ କହୁଛନ୍ତି, ଲୋକାଲ ପିପୁଲ କ'ଣ କରୁଛନ୍ତି ନା ହେଉଛି ଆମ ଗଛକୁ ଯେତେବେଳେ କେହି କାଟିବା ପାଇଁ ଯେତେବେଳେ ଆସନ୍ତି ଶିକାରୀମାନେ, ସେମାନେ ଗଛକୁ କୁଣ୍ଢେଇ ରଖୁଛନ୍ତି। ତେଣୁ ଏମିତି ଯଦି ଆମ ଭାଗ କରିକି ଗୋଟେ କିଛି କିଛି ଅଞ୍ଚଳକୁ ଇଏ ବନ ବିଭାଗ ରହିବେ, ତାଙ୍କର ପ୍ରତ୍ୟକ୍ଷ
ତା ସହିତ ସେ ସ୍ଥାନୀୟ ଗାଁର ଲୋକମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉ କି ଏଇ ଛୋଟ ଅଞ୍ଚଳଟି ତମର, ତମେ ଏକୁ ସୁରକ୍ଷା ଦବ, ମୁଁ ସେ ବିଷୟରେ ଆପଣ ଫେରିବି, କିନ୍ତୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ସନ୍ତୋଷ ପାଣିଗ୍ରାହୀ ଆମ ସହିତ, ଆମ ରାୟଗଡ଼ା ଜିଲ୍ଲା ପ୍ରତିନିଧି।
ଦାୟିତ୍ୱ ପୁରା ଦିଆଯାଉ, ସୁରକ୍ଷା ଦିଅ।
ସନ୍ତୋଷ, ଯଦି ଦେଖିବା ଏଇ ବନାଗ୍ନିକୁ ନେଇ ଯେଉଁ ଆଲୋଚନା କରୁଛେ, ରାୟଗଡ଼ା ଜିଲ୍ଲାର ସ୍ଥିତି କ'ଣ, ବିଭିନ୍ନ ଜଙ୍ଗଲ ମାନଙ୍କର ସ୍ଥିତି କ'ଣ ଏଇ ବନାଗ୍ନିକୁ ନେଇକି?
ଦେଖନ୍ତୁ ସୁଧାଂଶୁ, ରାୟଗଡ଼ା ଜିଲ୍ଲାରେ 70% ଲୋକ ଜଙ୍ଗଲ ଉପରେ ହିଁ ନିର୍ଭର କରନ୍ତି। ଜଙ୍ଗଲ ନଷ୍ଟ ହେବା ଯୋଗୁଁ ସାମାଜିକ ଅର୍ଥନୈତିକ ଉପରେ ବହୁତ ପ୍ରଭାବ ପଡୁଛି। ଜଙ୍ଗଲ ଜନ୍ତୁ ସାଙ୍ଗକୁ ବିରଳ ସରୀସୃପ ବନ୍ୟଜନ୍ତୁ ମଧ୍ୟ ଲୋପ ପାଉଛି, ଖରା ମଧ୍ୟ ଅହେତୁକ ପଡୁଛି। ଜିଲ୍ଲାରେ ପ୍ରାୟ 7063 ହେକ୍ଟର ଜଙ୍ଗଲ ଜମି ରହିଥିଲା ବେଳେ 7ଟି ରେଞ୍ଜରେ ବିଭକ୍ତ କରାଯାଉଛି ଏବଂ 735 ଗୋଟି ବନ ସୁରକ୍ଷା କମିଟି ମଧ୍ୟ ଗଠନ କରାଯାଇଛି। 140 ଗୋଟି ଗ୍ରାମରେ ଗ୍ରାମ କମିଟି ଗଠନ କରାଯାଇ ଓଡ଼ିଶା ଫରେଷ୍ଟ ଆପ୍ ମଧ୍ୟରେ ଯୋଉଠି ଜଙ୍ଗଲ ଲାଗୁଛି ସେଠାରେ ମଧ୍ୟ ବନାଞ୍ଚଳ ବନ ବିଭାଗକୁ ଫୋନ ମାଧ୍ୟମରେ ଆସୁଛି। ହେଲେ ମଧ୍ୟ ବନ ବିଭାଗ ତତ୍ପର ନ ଦେଖାଇ ଯେକାଳେ ଅହେତୁକ ଭାବରେ ଜଙ୍ଗଲ ଜଳୁଛି, ବନ୍ୟ ବିଭାଗର ନିଜର ଇଚ୍ଛା ଶକ୍ତି ଅଭାବରୁ ଏସବୁ ବାରମ୍ବାର ନିଆଁ ଜଳିବାର ଲାଗିଛି।
ତେବେ ଯେଉଁ କଥା କହୁଛନ୍ତି ଗାଁ କମିଟି ଅଛି, ବନ ସୁରକ୍ଷା କମିଟି ଅଛି, ଏସବୁ କମିଟି ଥାଇ ମଧ୍ୟ ବନାଗ୍ନିର ଆମେ ଚିତ୍ର ଦେଖୁଛେ, ଏହାର କାରଣ କ'ଣ ତାହେଲେ?
ନିଶ୍ଚୟ ସୁଧାଂଶୁ, ଲୋକମାନଙ୍କ ସଚେତନତା ଅଭାବ ସଙ୍ଗେ ସାଙ୍ଗେ ଆଉ ଜିଲ୍ଲା ପ୍ରଶାସନ ତରଫରୁ, ଫରେଷ୍ଟ ପ୍ରଶାସନ ତରଫରୁ ଦାସକାଠିଆ ମାଧ୍ୟମରେ ଆଉ ସାଇକେଲିଂ ମାଧ୍ୟମରେ ମଧ୍ୟ ସଚେତନ କରୁଛନ୍ତି। ପୋଡୁ ଚାଷରୁ ମୁକ୍ତି ରହିବା ପାଇଁ ଲୋକଙ୍କୁ ସଚେତନ କଲେ ମଧ୍ୟ ସଚେତନତା ଅଭାବ ଏବଂ ଏମାନଙ୍କର ଲୋକମାନଙ୍କ ଚାଷ ଜମିର ଅଭାବ ଯୋଗୁଁ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି। ସୁଧାଂଶୁ,
କ'ଣ ଅଛି, କେତେ ଅଞ୍ଚଳ ବର୍ତ୍ତମାନ ବନାଗ୍ନିରେ ଅଛି ଆପଣଙ୍କ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଜଙ୍ଗଲ?
ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ପ୍ରାୟ 5ଟି 7ଟି ଜଙ୍ଗଲରେ ନିଆଁ 5 ଦିନ ହେଲା ଲାଗି ରହିଛି। ବନ ବିଭାଗ ନାକେଦମ ହେଲେଣି। ଆଉ ଖରା ଦାଉ ସାଙ୍ଗେ ସାଙ୍ଗକୁ ଏ ଶୁଖିଲା ପତ୍ର ଗୁଡାକ ପତ୍ର ଝଡ଼ିବା ସିଜନ ଏବଂ ଚାରିଆଡେ ନିଆଁ ଲାଗିଛି 5ଟି ଜଙ୍ଗଲରେ।
ତାକୁ ଲିଭେଇବା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରୁଛି ବର୍ତ୍ତମାନ ବନ ବିଭାଗ ବା ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନ ତରଫରୁ ଗ୍ରାମାଞ୍ଚଳ ଲୋକମାନଙ୍କୁ ସଚେତନ କରିବା ସହିତ ନିଆଁ ଲିଭାଇବା ପାଇଁ ପ୍ରୟାସ ଚାଲି ରହିଛି, କିନ୍ତୁ ଶୁଖିଲା ପତ୍ର ଗୁଡାକ ଏଇଠୁ ସେଇଠି ସେଇଠି ଜଙ୍ଗଲ ନିଆଁ ଜଳିବାର ନିଆଁର ସ୍ଥିତି ବହୁତ ଉଦ୍ବେଗଜନକ ଅଛି।
ଧନ୍ୟବାଦ ଦେବି ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ସନ୍ତୋଷ ପାଣିଗ୍ରାହୀ ଆମ ସହିତ ଥିଲେ ରାୟଗଡ଼ାରୁ, ଯାହା କହୁଥିଲେ ପାଖାପାଖି 5ଟି ଜଙ୍ଗଲରେ ବର୍ତ୍ତମାନ ନିଆଁ ଲାଗିଛି ଏବଂ ବନ ବିଭାଗ ଜିଲ୍ଲା ପ୍ରଶାସନ ନାକେଦମ ହେଇଗଲାଣି ଏ ନିଆଁକୁ ଲିଭେଇବା ପାଇଁ। ତେଣୁ ଆଶା କରିବା ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ ଯେଉଁ ହିସାବରେ ଜଙ୍ଗଲର ନିଆଁକୁ ତୁରନ୍ତ ଲିଭା ଯାଇପାରିବ। ପୁଣି ଥରେ ଫେରି ଡକ୍ଟର ପାତ୍ର ଆପଣଙ୍କ ପାଖକୁ, ଯେଉଁଟା କହିଲେ ରାୟଗଡ଼ା ଜିଲ୍ଲାରେ ପାଖାପାଖି 5ଟି ଜଙ୍ଗଲରେ ନିଆଁ ଜାରି ରହିଛି ଏବଂ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ନାକେଦମ ହୋଇଗଲାଣି ଏଇ ନିଆଁକୁ ଲିଭେଇବା ପାଇଁ।
ହଁ, ନିଆଁ ତ ଲିଭେଇବା ବହୁତ କଷ୍ଟ, ଯେଟା ମୁଁ କହୁଛି ଟିକେ ଲାଗିଲେ ଏଇଟା ବ୍ୟାପିଯାଏ, ଯେହେତୁ ଏଇଟା ଶୁଖିଲା ପତ୍ର ଗୁଡ଼ାକ, ଡାଳ, ଶୁଖିଲା ଡାଳ।
ହଁ,
ତେଣୁ ଏଠି କ'ଣ ହେଉଛି ନା, ଆମେ ଯେଟା ଦୁଇଟା ଜିନିଷ ପ୍ରତି ଗୁରୁତ୍ୱ ଦେବା, ଗୋଟିଏ ହେଲା କ'ଣ ହେଲା ନା ସଚେତନତା, ଆଉ ଗୋଟିଏ ହେଲା କ'ଣ ନା ଅଧିକାର।
ଓକେ,
ସଚେତନତା ଆଉ ଅଧିକାର ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ଆମେ ଜଙ୍ଗଲକୁ ପୋଡ଼ିରୁ ମାନେ ନିଶ୍ଚିତ ଭାବରେ ମାନେ ରକ୍ଷା କରିପାରିବା।
ହଁ
ଦ୍ୱିତୀୟରେ ହେଉଛି କ'ଣ, ଯେଉଁ ଆମେ ଯେଟା ସବୁ ବର୍ଷଟା ଚାଲିଛି, ସବୁ ବର୍ଷ ଆମେ ସଚେତନ କଥା କହି ଚାଲିଛୁ, ଜଙ୍ଗଲ କେମିତି ନ ପୋଡ଼ିବ ବା ଜଙ୍ଗଲ କେମିତି ଧ୍ୱଂସ ନ ହେବ, ସେଥିପାଇଁ ଆମେ କହି ଚାଲିଛୁ ସବୁ ବର୍ଷ। କିନ୍ତୁ ତାର ରେଜଲ୍ଟ ଯେଟା ଆମେ ଦେଖୁଛୁ, ତାର ଯେଉଁ ଫଳଟା ଦେଖୁଛୁ, ସେଟା ବିଶେଷ କିଛି ଅଗ୍ରଗତି ହେଉନାହିଁ। ତାର ମୂଳ କାରଣ ହେଉଛି କ'ଣ ନା, ଆମ ଯେଉଁ ଜଙ୍ଗଲ କହୁଛେ ଯେ ବଡ଼ ଜଙ୍ଗଲ, କିନ୍ତୁ ଆଗ କାଳରେ ମୁଁ ଦେଖିଛି ମୋ ପିଲା କାଳେ ଆମେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଛୋଟ ଜଙ୍ଗଲ ଥିଲା। ତ ଯଦି ପ୍ରତ୍ୟେକ ଗାଁରେ ଥିଲା, ଆଜିକାଲି ସେ ଛୋଟ ଜଙ୍ଗଲ ଏକଦମ ନାହିଁ। ତେଣୁ କ'ଣ ହେଉଛି ନା, ଯଦି ଛୋଟ ଜଙ୍ଗଲ ଥାନ୍ତା, ପ୍ରତ୍ୟେକ ଗାଁରେ ଗୋଟେ ଛୋଟ ଜଙ୍ଗଲ ସରକାର ସୃଷ୍ଟି କରିବାକୁ ବାଧ୍ୟ। ଯଦି ଛୋଟ ଜଙ୍ଗଲ ଥାନ୍ତା, ତାହେଲେ ବଡ଼ ଜଙ୍ଗଲ ଉପରେ ଆମର ଯେଉଁ ଚାପ ପଡ଼ୁଛି ବିଭିନ୍ନ କାରଣରୁ, ଯେ କାଠ ପାଇଁ ଚାପ ପଡ଼ୁଛି, ପୋଡ଼ୁ ଚାଷ ପାଇଁ ଚାପ ପଡ଼ୁଛି, ବା ଅନ୍ୟାନ୍ୟ ଇଏ ପାଇଁ ମହୁଲ ଇଏ ପାଇଁ ଚାପ ପଡ଼ୁଛି। ଯଦି ଛୋଟ ଛୋଟ ଜଙ୍ଗଲ ଥାନ୍ତା ପାଖାପାଖି ଗାଁରେ, ପ୍ରତ୍ୟେକ ଗାଁରେ, ତେଣୁ ଲୋକମାନଙ୍କର ଏତେ ସବୁ ଚାପ ବା ଦଲାଲମାନଙ୍କ ଏତେ ଚାପ ପଡ଼ନ୍ତା ନାହିଁ। ଘର ସାମଗ୍ରୀ ପାଇଁ ଆମେ ଗଛ କାଟି ଦେଉଛୁ, ଏସବୁ ଚାପ।
ହଁ ହଁ
ତେଣୁ ଆପଣ, ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ପ୍ରତ୍ୟେକ ଗାଁରେ ଆପଣ ପୋଖରୀ ଆଉ ଜଙ୍ଗଲ, ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରନ୍ତୁ, ଯେଟା ଥିଲା ଆଗରୁ।
ସେଟା କାହିଁକି ଆଜିକାଲି ନଷ୍ଟ ହେଇଗଲା? ତାକୁ ଆଗେ ଜଙ୍ଗଲ ସୃଷ୍ଟି ଦେଖିବା, ଆପେ ଆପେ କିଛି କରିବାକୁ ପଡ଼ିବନି, ଆପେ ଆପେ ବଡ଼ ଜଙ୍ଗଲ ରକ୍ଷା ପାଇଯିବ। କାରଣ ଦେଖନ୍ତୁ, ଛୋଟ ଜଙ୍ଗଲ ହେଲେ ସେଠି ମଧ୍ୟ ପଶୁ ପକ୍ଷୀ ରହିବେ ଏବଂ ବାୟୁମଣ୍ଡଳ ଥଣ୍ଡା ରହିବ ଏବଂ ଆମର
ଜଙ୍ଗଲ ଛୋଟ ଛୋଟ ସୃଷ୍ଟି କଲେ ବେଶୀ ଭୟ ରହିବ ନାହିଁ, କାହିଁକି ବଡ଼ ଜଙ୍ଗଲରେ ନିଆଁ ଲାଗିଲେ ସେ ନିଆଁ ବ୍ୟାପି ଯାଉଛି, ଜଙ୍ଗଲରେ ବେଶୀ ମାତ୍ରାରେ ନିଆଁ ଜଳି ଯାଉଛି। ତେଣୁ ଆଶା କରିବା, ଯଦି ଆମେ ବନାଗ୍ନିକୁ ନେଇ ଅନେକ ଥର ଆଲୋଚନା କରୁଛେ ଏବଂ ପ୍ରତିବର୍ଷ ଆମେ ଦେଖୁଛେ ଜଙ୍ଗଲ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ସଚେତନ ରହୁଛି, କିନ୍ତୁ ଫଳ ସେଭଳି ମିଳୁନାହିଁ। କାରଣ ଯେଉଁ ହିସାବରେ ଜଙ୍ଗଲରେ ନିଆଁ ଲାଗୁଛି ପ୍ରତିଥର ଏବଂ ଏଥରକ ଯାହା ଆମେ ଦେଖୁଛେ ଓଡ଼ିଶାରେ ଦେଶର ସର୍ବାଧିକ ବନାଗ୍ନିର ଚିତ୍ର ସାମ୍ନାକୁ ଆସୁଛି। ଆଶା କରିବା ଆଗାମୀ ସମୟରେ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ସ୍ଥାନୀୟ ଲୋକମାନଙ୍କୁ ନେଇ ଅଧିକରୁ ଅଧିକ ସଚେତନ କରିବା ସହ ତାଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ମଧ୍ୟ ପ୍ରଦାନ କରୁ। ଯାହା କହୁଥିଲେ ଡକ୍ଟର ପାତ୍ର, ଗୋଟିଏ ଗୋଟିଏ ଛୋଟ ଛୋଟ ଜଙ୍ଗଲକୁ ଦାୟିତ୍ୱରେ ଦିଆଯାଉ, ଯାହାଫଳରେ ସେମାନେ ମଧ୍ୟ ପ୍ରାଥମିକତା ଦେବେ, ଗୁରୁତ୍ୱ ଦେବେ ଜଙ୍ଗଲକୁ ସୁରକ୍ଷା ଦେବା ନେଇ। ଧନ୍ୟବାଦ ଦେବି ଡକ୍ଟର ପାତ୍ର, ଆପଣ ସମସ୍ତ ଆଲୋଚନା ରହିଲେ ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଅଛି ବନାଗ୍ନିକୁ ନେଇ ଆଶା କରିବା ଜଙ୍ଗଲ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏ କ୍ଷେତ୍ରରେ ଗୁରୁତ୍ୱ ଦେବ। ଯଦିଓ କିଛି କିଛି ଜାଗାରେ ଯାହା କହୁଥିଲେ ଆମର ପ୍ରତିନିଧି ନୟାଗଡ଼ରୁ, କିଛି କିଛି ଜାଗାରେ ନିଆଁ ଲିଭା ସରିଛି, କିନ୍ତୁ ଏବେ ବି ରାୟଗଡ଼ା ଜିଲ୍ଲାର ଅଧିକାଂଶ ଜଙ୍ଗଲରେ ନିଆଁ ଜଳୁଛି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ନିଆଁ ଜଳୁଥିବାର ଖବର ସାମ୍ନାକୁ ଆସୁଛି। ତେଣୁ ଆଶା କରିବା ଜଙ୍ଗଲ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏ କ୍ଷେତ୍ରରେ ଗୁରୁତ୍ୱ ଦେଉ ଏବଂ ଏହି ବନାଗ୍ନିକୁ କିଭଳି ରୋକିପାରିବେ, ସ୍ଥାନୀୟ ଲୋକଙ୍କୁ ଅଧିକରୁ ଅଧିକ ଏଠାରେ ନିୟୋଜିତ କରି ଏ ଦିଗକୁ ପ୍ରାଥମିକତା ଦେବେ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।